କାହାଣୀ ଅନୁଭୂତିର।
କାହିଁକି ଏମିତି ଗୋଟେ ସଂଗଠନ କଥା ଆପଣ ଚିନ୍ତା କଲେ?
ପିଲାଦିନୁ ଜାତିର ସଂଘର୍ଷ ମୁଁ ଦେଖିଛି। ଆମେ ଦୋକାନକୁ ଗଲେ ଆମକୁ ପଇସା ବହୁତ ଉଠେଇକି ଦିଅନ୍ତି। ସ୍କୁଲରେ ପଢ଼ିଲା ବେଳେ ବି ଆମକୁ ଅଲଗା ପଢ଼ାନ୍ତି। ଯେତେବେଳେ ମାନେ ଗୁରୁ ଦକ୍ଷିଣା ଦିଆଯାଏ, ଆମେ ଯେତେବେଳେ ଚାଉଳ ନେଇକି ଦେବୁ, ଆମ ଚାଉଳକୁ ସେମାନେ ଗ୍ରହଣ କରନ୍ତି। ସେଇଠି ବହୁତ ମୁଁ ଟର୍ଚର୍ ହେଇ ହେଇ ଆସିଲି ଯେ ଏମାନଙ୍କର ଜାତି ଯାହା, ସେମାନେ କାମ କରନ୍ତି ସେଇଆ।
ଆଚ୍ଛା, ଆପଣଙ୍କର ଜାତି ଯାହା ସେଇଆ କାମ କରିବେ, ଆପଣ ଅପରାଧୀ ହେବେ, ନିଶାସକ୍ତ ହେବେ।
ଆଜ୍ଞା।
ଏ କଥା ଗୋଟେ ପୁରା ଷ୍ଟିକର
ରହିଯାଇଛି। ମୁଁ ଏଇଟା ଗର୍ବ ସହିତ କହୁଛି। ଆଉ ମୁଁ ଗୋଟେ ଦଲିତ ପରିବାରରେ ଜନ୍ମ ହେଇଛି, ମୁଁ ତା ପାଇଁ ଗର୍ବ କରୁଛି, ସମାଜରେ ସମସ୍ତଙ୍କ ସାମ୍ନାରେ କହୁଛି।
ଯେତେବେଳେ ମ୍ୟାନହୋଲ ଭିତରକୁ ପ୍ରବେଶ କରୁଛନ୍ତି, ଟାଙ୍କି ସଫା କରୁଛନ୍ତି, ସେମାନେ ନିଶାସକ୍ତ ଅବସ୍ଥାରେ ପ୍ରବେଶ କରୁଛନ୍ତି।
ଯଦି ସେ ଲୋକ ଡ୍ରିଙ୍କ ନ କରିବ, ସେ କାମ କରିପାରିବ ନାହିଁ।
ଆପଣଙ୍କର କମ୍ୟୁନିଟି ଭିତରେ ଶିକ୍ଷାର ସ୍ତର କେମିତି ରହିଛି?
ରିଜର୍ଭେସନରେ ତାଙ୍କୁ ମିଳୁଛି କ'ଣ? ଯଦି ସେ ପିଲା ପାଠ ପଢ଼ିଲା ପରେ +2 +3 କଲା ପରେ ତାକୁ ଯଦି SC କୋଟାରେ କୌଣସି ଜବ୍ ମିଳିଲା ନାହିଁ, ସେ ପିଲା କ'ଣ କରିବ? ତା ବାପା ଯେଉଁ ସ୍ୱରଜ ଲାଇନରେ ଥିଲା, ସେ ସ୍ୱରଜ ଲାଇନରେ କାମ କରିବ।
କୌଣସି କଥାକୁ ନେଇକରି ଆପଣ କେବେ କାନ୍ଦିଛନ୍ତି?
ବହୁତ ପ୍ରକାର ଅନ୍ୟାୟକୁ ସହିବାକୁ ପଡ଼ିଥାଏ, ଏମିତିକି ମାରପିଟ ବି ବହୁତ କରିଛନ୍ତି।
ନମସ୍କାର, ମୁଁ ସୁପ୍ରିୟା। କିଛି କାମକୁ ଆମେ ନିର୍ଦ୍ଦିଷ୍ଟ ଜାତିର କାମ ବୋଲି ଭାବିଥାଉ। ଆମର ଏଇ ଭାବନା ହିଁ କିଛି ଲୋକଙ୍କୁ ପିଢ଼ି ପରେ ପିଢ଼ି ମଧ୍ୟ ସେଥିରୁ ବାହାରିବାର ସୁଯୋଗ ଦିଏନି। ତାଙ୍କ ମନ ଚାହୁଁନଥାଏ, କିନ୍ତୁ ସେମାନେ ବାଧ୍ୟବାଧକତାରେ ସେଇ କାମ କରୁଥାନ୍ତି। ଉପର ପିଢ଼ି କରୁଥିଲେ ଏବଂ ପର ପିଢ଼ି କରିବାକୁ ବାଧ୍ୟ ହୋଇଯାଆନ୍ତି। ତାରି ଭିତରୁ କିଛି ଏମିତି ଭିନ୍ନ ସ୍ୱର ଆସେ, ଯେଉଁଠି ସିଏ ଏଭଳି କାମ କରିବେ ନାହିଁ ବୋଲିକିରି ସିଧାସଳଖ ନାଁ କୁହନ୍ତି। ମୁଁ ଯାହା କରିବାକୁ ଚାହୁଁଛି ମୁଁ ସେଇଆ କରିବି ବୋଲି ସ୍ଥିର କରିଦିଅନ୍ତି। ଟାହିଟାପରା ସହନ୍ତି, ଆରୋପ ପ୍ରତ୍ୟାରୋପ ବି ସହନ୍ତି, କିନ୍ତୁ କିଛି ବର୍ଷ ପରେ ସେଇମାନେ ହିଁ ପ୍ରେରଣା ହୋଇଯାଆନ୍ତି। ସେମିତି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି କାହାଣୀ ଅନୁଭୂତିର ଦ୍ୱିତୀୟ ପର୍ଯ୍ୟାୟରେ। ସେ ହେଉଛନ୍ତି ଜ୍ୟୋତ୍ସ୍ନା ନାୟକ। ସେ କ'ଣ କରନ୍ତି, କାହିଁକି ଆଜି ଆମ ସହିତ ଅଛନ୍ତି, ତାଙ୍କ ସହ କଥା ହେଲେ ଆପଣ ନିଶ୍ଚୟ ଜାଣିପାରିବେ। ଜ୍ୟୋତ୍ସ୍ନା, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମତଃ ଆପଣଙ୍କର ପରିଚୟ ଆପଣ ନିଜେ ଦିଅନ୍ତୁ ଯେ ଆପଣ କ'ଣ କରନ୍ତି ଆଉ କେମିତି ଆପଣଙ୍କର ଜୀବନ ଏତିକି ବାଟ ଆସିଛି।
ମୁଁ ଜ୍ୟୋତ୍ସ୍ନା ନାୟକ। ମୋ ପରିବାରରେ ବାପଘର ବାପା ଅଛନ୍ତି, ବୋଉ ବି ଅଛି। ଆମେ 6 ଭାଇ ଭଉଣୀ। ଦୁଇ ଭଉଣୀ ମୋର ବଡ଼, ମୁଁ ତାଙ୍କ ତଳରେ, ଆଉ 3ଟା ଭାଇ ମୋର ଛୋଟ। କିନ୍ତୁ ସେମାନେ ବଡ଼ ହେଇଗଲେଣି, ମ୍ୟାରେଜ୍ କଲେଣି, ଜବ୍ ବି କରୁଛନ୍ତି। ଆଉ ମୋ ହଜବେଣ୍ଡ, ମୁଁ, ମୋ ପୁଅ, ଆମ ପରିବାରରେ 3 ଜଣ ରହୁ। ମୁଁ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଛି। ମୋ ହଜବେଣ୍ଡ ହେଉଛନ୍ତି ବ୍ରାହ୍ମଣ। ଆଉ ତାଙ୍କ ନାଁ ହେଉଛି ସନ୍ତୋଷ କୁମାର ଝା। ଆଉ ପୁଅ ପ୍ରାଇଭେଟ୍ ମୋର ପଢ଼ୁଛି 11 ବର୍ଷ, ଷ୍ଟାଣ୍ଡାର୍ଡ଼ 6ରେ। ମୁଁ ଗୋଟେ ସଫାଇ କର୍ମଚାରୀ ପରିବାରରୁ ବିଲଙ୍ଗ କରୁଛି। ମୋ ଜେଜେବାପା ଜେଜେମା ଏ କାମରେ ଜଡ଼ିତ ଥିଲେ।
ଆଚ୍ଛା, କ'ଣ କାମ କରୁଥିଲେ?
ସାନିଟେସନ୍ ୱାର୍କର କାମ କରନ୍ତି ସେ। ଆଉ ତାପରେ ବାବା ବି ମୋର ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ, ଏବେ ବର୍ତ୍ତମାନ ରିଟାୟାର୍ଡ଼ ଅଛନ୍ତି।
ସେଇ ସଫେଇ କାମ ଭିତରେ? ଆଜ୍ଞା।
ଆଉ ବର୍ତ୍ତମାନ ଆମେ ଭୁବନେଶ୍ୱରରେ ରହୁଛୁ।
ଆଚ୍ଛା, ଆପଣ ପୁରା ଖୋଲିକିରି କହିଲେ ଯେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଛି ଆଉ ସିଏ ବ୍ରାହ୍ମଣ, ମୁଁ ସଫେଇ କର୍ମଚାରୀ ବା ସଫେଇ କାମ କରୁଥିବା ଗୋଟେ ପରିବାର।
ମୁଁ ଗୋଟେ ସଂଗଠନ ନିଜର କରିଛି, ଯେଉଁଟାକି ସାନିଟେସନ୍ ସଫାଇ କର୍ମଚାରୀ ଅଧିକାର ଫାଉଣ୍ଡେସନର ମୁଁ ନ୍ୟାସନାଲ୍ ପ୍ରେସିଡେଣ୍ଟ ଅଛି।
କାହିଁକି ଏମିତି ଗୋଟେ ସଂଗଠନ କଥା ଆପଣ ଚିନ୍ତା କଲେ?
କାରଣ ମୁଁ ଏ ଲାଇନରେ ଆଗରୁ ତ କିଛି ଜାଣିନଥିଲି।
ଆପଣ କେବେ କରିଛନ୍ତି ସଫେଇ କାମ?
ନାଇଁ ମ୍ୟାଡ଼ାମ୍, କରିନାହିଁ, କିନ୍ତୁ ଯେହେତୁ ମୋ ପରିବାର, ମୋ କମ୍ୟୁନିଟି ଲୋକ କରୁଛନ୍ତି, ତ ମୁଁ ସେସବୁ ଜିନିଷକୁ ଦେଖିଛି।
ଆଚ୍ଛା, ତାଙ୍କର ସମସ୍ୟା ଗୁଡ଼ିକ ଦେଖିଛନ୍ତି?
ଆଜ୍ଞା।
ଆଜ୍ଞା। ଯେଉଁ ସମସ୍ୟା ଗୁଡ଼ିକ ଆପଣ ଦେଖିଛନ୍ତି, ଘରେ କ'ଣ ସବୁ ଦେଖିଛନ୍ତି? ମାନେ ପିଲାବେଳୁ ଆପଣଙ୍କର ଜୀବନ କେମିତି ଥିଲା, କ'ଣ ସବୁ ଦେଖିଲା ପରେ ଆପଣଙ୍କୁ ଲାଗିଲା ଯେ ନାଇଁ, ମୁଁ ସେମାନଙ୍କ ଅଧିକାର ପାଇଁ ମୁଁ ଏ କାମ ନ କରିବି, କିନ୍ତୁ ସେମାନଙ୍କ ଅଧିକାର ପାଇଁ କିଛି କରିବି ବୋଲି?
ପିଲାଦିନେ ମୁଁ ୱେଷ୍ଟ ବେଙ୍ଗଲରେ ରହୁଥିଲି। ଆଉ ସେ ହେଉଛି ନଦିଆ ଡିଷ୍ଟ୍ରିକ୍ଟ।
ଆଉ ସେଠି ମୋ ଜେଜେମା ଡ୍ରାଇ ଲାଟ୍ରିନ୍ ଉପରେ କାମ କରନ୍ତି, ଜଣେ ସାନିଟେସନ୍ ୱାର୍କର ଜେଜେବାପା ବି କରନ୍ତି।
ସେତେବେଳେ ତ ଅଲଗା ପ୍ରକାର କଚା ପାଇଖାନା, ତାର ସଫେଇ କାମ। ଆଜ୍ଞା।
ତ ତାଙ୍କମାନଙ୍କୁ ସେତେ ତ ଛୋଟବେଳେ ଏତେ ଜାଣିନଥିଲି କିଛି, ଧୀରେ ଧୀରେ ଯେତେବେଳେ ବଡ଼ ହେଲି ତ ତାଙ୍କମାନଙ୍କୁ ଯାଉ କର୍ମ ବଦଳରେ ପଇସା ଦେବା କଥା, ସେମାନେ ତାଙ୍କୁ ଖାଦ୍ୟ ଦିଅନ୍ତି, ବାସି ଖାଦ୍ୟ, କପଡ଼ା ବି ଦିଅନ୍ତି। ତ ଏଇଭଳି ବହୁତ ଜିନିଷ ହୁଏ, କିନ୍ତୁ ଆମେ ତ
ସେ ଯୋଉ କାମ କରନ୍ତି ତା ବଦଳରେ ପଇସା ମିଳେନି?
ପଇସା ମିଳେନି ତାଙ୍କୁ।
ପୁରୁଣା ଲୁଗା ଆଉ ପୁରୁଣା ଖାଦ୍ୟ।
ପଇସାଟା ବି ବହୁତ କମ୍ ମିଳେ ତାଙ୍କୁ, ଯୋଉଟାକି ଚଳିବା ପକ୍ଷ ନୁହେଁ ସେ। ତାପରେ ଯେତେବେଳେ ଆମେ ସେଠୁ ଆସୁ ଓଡ଼ିଶାକୁ, ଓଡ଼ିଶାରେ ଦେଖୁ ଆମେ ଯେତେବେଳେ ଗାଧୋଇବାକୁ ଯିବୁ, ସେ ଜାଗାରେ ଆମ ପ୍ରତି ଜାତି ପ୍ରଥାର ବହୁତ ଭେଦଭାବ ଥିଲା। ତ ଆମେ ଯେହେତୁ ୱେଷ୍ଟ ବେଙ୍ଗଲରେ କାଷ୍ଟ ଫିଲ୍ ନାହିଁ, କିନ୍ତୁ କମ୍ ଅଛି, କିନ୍ତୁ ଓଡ଼ିଶାରେ ଏଇ ଜିନିଷଟା ବହୁତ ହୁଏ। ଆମ ସହିତ ବହୁତ ଲୋକ ଆମ କାଷ୍ଟକୁ ନେଇକି ଆମକୁ ଅଲଗା କରନ୍ତି।
ଏଇ ଭୁବନେଶ୍ୱରରେ କହୁଛନ୍ତି ନା ଆଉ କୋଉଠି ରହିଥିଲେ?
ଓଡ଼ିଶାରେ ବୋଲି ମୁଁ ଆମ ଗାଁକୁ ଯେତେବେଳେ ଆମେ
ଆଚ୍ଛା, ଗାଁକୁ ଯେତେବେଳେ ଯାଅ। ଆଚ୍ଛା, ଗାଁ ଆପଣଙ୍କର କୋଉଠି?
ଗାଁକୁ ଆସିଲା ପରେ। ଆମ ଗାଁ ହେଉଛି ମାଣିକବାଡ଼ା, ଆଉ ସେ ଗାଁ ହେଉଛି ଟୋଟାଲି ୱାର୍ଲଡ଼ରେ ଗୋଲ୍ଡ ମେଡ଼ାଲ ପାଇଛି, ବହୁତ ନମ୍ବର 1 ଅଛନ୍ତି, କାରଣ ହିନ୍ଦୁ ମୁସଲିମ ଆମର ଏକ ହେଇକି ଆମେ ସେଠି ଚଳୁ।
ଆଚ୍ଛା, କାହିଁକି ଗୋଲ୍ଡ ମେଡ଼ାଲ ପାଇଛନ୍ତି?
ଆମ ଗାଁରେ ମୁସଲିମ ଆଉ ହିନ୍ଦୁ ଭାଇ ଭାଇ ଚାରାରେ ଚଳନ୍ତି। ତାଙ୍କ ପର୍ବରେ ମୁସଲିମ ଆମର ହିନ୍ଦୁ ଲୋକଙ୍କୁ ସାମିଲ କରନ୍ତି।
ପାରମ୍ପରିକ ଭାବରେ ସେମାନେ ମିଶିକିରି ଚଳୁଛନ୍ତି। ଆଜ୍ଞା, ଓକେ। ତ ଗାଁରେ ଯେତେବେଳେ ଆପଣ ଆସନ୍ତି, ଗାଁରେ ଆପଣଙ୍କୁ ସେ ଜିନିଷଟି ସାମ୍ନା କରିବାକୁ ପଡ଼େ।
ଆଜ୍ଞା ମ୍ୟାଡ଼ାମ।
ଗୋଟିଏ ଜାଗାରେ ଗାଧେଇଲା ବେଳକୁ ସମସ୍ୟା ହୁଏ।
ଆଜ୍ଞା।
ଆଉ କ'ଣ କ'ଣ ସମସ୍ୟା ଆପଣଙ୍କର ପାଠ ପଢ଼ା କେମିତି କ'ଣ?
ପାଠ ପଢ଼ାରେ ବି
ଜେଜେମା ବାପାଙ୍କ ଛଡ଼ା ଆଉ କିଏ ସଫେଇ କାମ କରିଛନ୍ତି ଘରେ?
ଆମର ଜେଜେମା ଅଛନ୍ତି, ବାପା କରନ୍ତି, ଜେଜେବାପା ବି କରନ୍ତି, ଜେଜେମା କରନ୍ତି। ଏମିତି ବି ଆମର କମ୍ୟୁନିଟିରେ ତ ପ୍ରତ୍ୟେକ ଲୋକ ହିଁ କରୁଛନ୍ତି, ରିଲେଟିଭରେ ବି ବହୁତ ଅଛନ୍ତି ଆମର କରୁଛନ୍ତି ଲୋକ। ଏଭଳିଆ କର୍ମ କରିକି ସେମାନେ
ନୂଆ ପିଢ଼ି ଚାହୁଁଛି ଏ କାମ କରିବା ପାଇଁ?
ନାଇଁ, ନୂଆ ପିଢ଼ିରେ କିଏ କରିବାକୁ ଚାହୁଁନାହାନ୍ତି, କାରଣ ସିଏ ନିଜେ ଦେଖୁଛନ୍ତି ଏ କର୍ମ କଲା ପରେ ଆମ ପ୍ରତି କେତେ ଅନ୍ୟାୟ, ସମାଜରେ କେତେ ଭେଦଭାବ ସୃଷ୍ଟି ହେଉଛି, ଆଉ ଏ କର୍ମ କରିକି ଆମେ ଚଳିବୁ, ଆମର ଫ୍ୟୁଚର୍ କିଛି ନାହିଁ। ଦୁନିଆରେ ଯେତେବେଳେ ଲୋକ ଆଗକୁ ବଢ଼ୁଛନ୍ତି, ସିଏ ତ ଆଉ ତଳକୁ ଖସିବାକୁ ଚାହୁଁନାହାନ୍ତି। ସିଏ ବି ଚାହୁଁଛନ୍ତି ସମାଜରେ ଯେଉଁ ଲୋକ ଯେମିତି ପରିବର୍ତ୍ତନ ହେଇକି ବଞ୍ଚୁଛନ୍ତି, ଆମେ ବି ସେମିତି ବଞ୍ଚିବୁ।
ଆଚ୍ଛା, ଯେଉଁ ଘର ପରିବାର ଭିତରେ ଆପଣ ଯେମିତି ଚଳିଥିବେ, ଯେତେବେଳେ ବାପାଙ୍କୁ ସେଇ କାମ କରିବାର ଦେଖୁଥିବେ, ଜେଜେବାପାଙ୍କୁ ସେଇ କାମ କରିବା ଦେଖୁଥିବେ, ସାନବେଳଠୁ ଆପଣଙ୍କ ମନରେ କ'ଣ ସବୁ ଭାବନା ଆସେ?
ଛୋଟବେଳୁ ଯେତେବେଳେ ବହୁତ ଜାତି ପ୍ରଥାର ଭେଦଭାବ ଆସିଛି, ମୁଁ ଛୋଟବେଳୁ ବି ବିରୋଧ କରି ଚାଲିଛି।
ମାନେ ଚାହାନ୍ତିନି ବାପା ଏ କାମ କରନ୍ତୁ ବୋଲିକିରି?
ନାଇଁ, ବାପା କରନ୍ତିନି, ମା ବି ସମସ୍ତଙ୍କୁ ବିରୋଧୀ କରିଛି ଯେ ଏ କାମ କର ନାହିଁ, ୟା ଯଦି ବି ଆମ ସହିତ ଜାତି ପ୍ରଥାର ଭେଦଭାବ ଆସିଛି, ବାହାର ଅଦର କାଷ୍ଟ ଲୋକ ଆମକୁ ବହୁତ ପ୍ରକାର କଥା କହିଛନ୍ତି, ତାଙ୍କ ଉପରେ ବି ମୁଁ ବିରୋଧୀ କରିଛି।
ଆଚ୍ଛା, ସେଇ ବିରୋଧ ବିଦ୍ରୋହର ରୂପ ନେଇଛି ଆଉ ଆପଣ ଇଣ୍ଟରକାଷ୍ଟ ମ୍ୟାରେଜ କରିଛନ୍ତି?
ନାଇଁ, ଇଣ୍ଟରକାଷ୍ଟ ମ୍ୟାରେଜ ମୁଁ ତ ଜାଣିକି କରିନି, କାରଣ ଆପଣ ନାଇଁ, ପୁଅଙ୍କୁ ଜଣେଇଛି, କିନ୍ତୁ ଯେହେତୁ ମ୍ୟାରେଜଟା ଭଗବାନଙ୍କର ସୃଷ୍ଟି।
ମୁଁ ବୁଝୁଛି ସେ କଥା, କିନ୍ତୁ ଗୋଟେ ପ୍ରକାର ଯେତେବେଳେ ମନେକର ଆପଣ ଯେମିତି କହିଲେ ଗୋଟେ ଜାତି ଭେଦଭାବ ରହିଛି, ସମାଜର ଗୋଟେ ଅଲଗା ପ୍ରକାର ଦୃଷ୍ଟି ରହିଛି, ତାରି ଭିତରେ ଜଣେ ବ୍ରାହ୍ମଣ ଘର ପୁଅଙ୍କୁ ଯେତେବେଳେ ବାହାର ହବା, ଆମର ଯେଉଁ ସାମାଜିକ ଚଳଣି ଭିତରେ ଯାହା ଯାହା ସମସ୍ୟା ହୁଏ, ସେ ସବୁକୁ ନିଶ୍ଚୟ ଆପଣ ସାମ୍ନା କରିଥିବେ।
ନିଶ୍ଚିନ୍ତ କରିଛି, କିନ୍ତୁ ହଜବେଣ୍ଡ ଯେହେତୁ ଓଡ଼ିଶାର ନୁହନ୍ତି, ବିହାରର, ହଜବେଣ୍ଡ ହେଉଛନ୍ତି ନନ୍ ଓଡ଼ିଆ, କିନ୍ତୁ ସେ ବି ଜାଣିଛନ୍ତି ମୁଁ ଅଦର କାଷ୍ଟ ମାନେ ଦଲିତ ବୋଲି ଜାଣିଛନ୍ତି, ସେ ଆକ୍ସେପ୍ଟ ମୋତେ କରିନାହାନ୍ତି। ଆଉ ଯେତେବେଳେ ଜଣେ ନିଜ ଇଚ୍ଛାରେ ମ୍ୟାରେଜ୍ କରେ ତ ତାଙ୍କ ପରିବାର ଆକ୍ସେପ୍ଟ କରନ୍ତି ନାହିଁ। ମୋ ପରିବାର ବି କରିଲେ।
ହଜବେଣ୍ଡଙ୍କ ଆଡ଼ୁ ଆକ୍ସେପ୍ଟାନ୍ସ ଅଛି?
ନାଇଁ ମ୍ୟାଡ଼ାମ୍, କିନ୍ତୁ ହଜବେଣ୍ଡ ମୋତେ କୋଅପରେଟ୍ କରୁଛନ୍ତି।
ଆଚ୍ଛା, ହଜବେଣ୍ଡ କୋଅପରେଟ୍ କରୁଛନ୍ତି।
ଆଜ୍ଞା।
ସିଏ ଆପଣଙ୍କର ଜାତି ଜାଣିଲା ପରେ ବି କୌଣସି ସମସ୍ୟା ହୋଇନି?
ନାଇଁ।
ସମସ୍ୟାଟି ହେଉଛି ତାଙ୍କର ପରିବାର ତରଫରୁ, ଆଜ୍ଞା, ଯେ ଗୋଟେ ଦଳିତ ଝିଅ ବୋଲିକିରି, ଏତିକି ତ କଥା ନା ଆଉ କିଛି?
ହଁ, ନିହାତି, କାରଣ ଯେହେତୁ ମୁଁ ଆସୁଛି ଇଣ୍ଟର କାଷ୍ଟରେ SC, ତ ସେମାନେ ଆକ୍ସେପ୍ଟ କରିବେ ନାହିଁ।
ଆଚ୍ଛା, ମୁଁ ପୁଣି ଟିକେ ଫେରିବାକୁ ଚାହିଁବି ଆପଣଙ୍କ ଘର ପରିବାରର କଥା। ଘରେ ଅନ୍ୟ ଭାଇ ଭଉଣୀମାନେ କିଏ ଏଇ କାମ କରିବା ପାଇଁ ପଡ଼ିଛି କାହାକୁ?
ନାଇଁ, ମୋର ଭାଇ ଭଉଣୀମାନେ ଏ କାମ କେହି କରିନାହାନ୍ତି।
ସେ ବି ଚାହିଁନାହାନ୍ତି କାମ କରିବା, କାରଣ ଯେଉଁ କାମରେ ଗୋଟେ ମନୁଷ୍ୟର କୌଣସି ସମ୍ମାନ ନାହିଁ, ସେ କର୍ମକୁ ସେମାନେ ବିରୋଧୀ କରିଛନ୍ତି ଆଉ ସେ କାମକୁ ସେ କରିକି ତାଙ୍କ ପରିବାର ଚଳନ କରୁନାହାନ୍ତି।
ଆଚ୍ଛା, କୌଣସି ଏମିତି ଘଟଣା ଆପଣ ଦେଖିଛନ୍ତି ଯାହା ଆପଣଙ୍କ ବାପାଙ୍କ ସହିତ କି ଜେଜେବାପାଙ୍କ ସହିତ ଅନ୍ୟମାନେ କରିଛନ୍ତି, ଯେଉଁଟା ଆପଣଙ୍କୁ ଗଭୀର ଭାବରେ ମାନେ ଆଘାତ ଦେଇଛି, ମନକୁ ବହୁତ କଷ୍ଟ ଦେଇଛି ଯେ ନାଇଁ କାହିଁ ଏ କାମ କରୁଥିଲେ ବୋଲିକିରି ଏଇ କଥା ଆମକୁ ଶୁଣିବାକୁ ପଡ଼ୁଛି, କି ଆମକୁ ମୋ ବାପାଙ୍କୁ ଏଇଆ କହିଲେ କି ଜେଜେମାଙ୍କୁ ଏଇଆ କହିଲେ, ଏମିତି କିଛି ଘଟଣା ମନେ ଅଛି?
ହଁ, ମାନେ ଆମ ପରିବାରକୁ ଅବଶ୍ୟ କେହି କହିନାହାନ୍ତି, କାରଣ ସେମାନେ ତ ୱେଷ୍ଟ ବେଙ୍ଗଲରେ କାମ କରନ୍ତି, ଓଡ଼ିଶାରେ କରନ୍ତିନି, ଆଉ ସେଠି ବେଶୀ କାଷ୍ଟ ଫିଲ୍ ନଥାଏ।
ନାଇଁ, ଏଠିକି ଆସିଲା ପରେ?
ଏଠି ଯେତେବେଳେ ବାବା ଏଇ ବାପା କାମ କରୁଥିଲେ ଭୁବନେଶ୍ୱରରେ, କିନ୍ତୁ ସେମିତି ଆସିନି। କିନ୍ତୁ ମୋ ପରିବାରର ଯେଉଁ ରିଲେସନରେ ଜଣେ ଥିଲେ, ତାଙ୍କ ସହିତ ଏଭଳିଆ ହେଇଛି, ଯେଉଁଟାକି ମୁଁ ନିଜେ ଦେଖିଲି। ସେତେବେଳେ ତ ଡ୍ରାଇ ଲାଟ୍ରିନ୍ ଥିଲା, ତ ସିଏ କହିଲେ ମୁଁ ଆଜି କାମ କରିବାକୁ ଯାଇପାରିବି ନାହିଁ। ତ ଯେତେବେଳେ କାମ କରିବା ପାଇଁ ମନା କରିଛନ୍ତି, ତାଙ୍କ ସେଠି କହିଲେ ଆପଣଙ୍କର ପରିବାରର ଯିଏ ହେଲେ ଆସିକି କାମ କରିବ। ତାଙ୍କ ଘରେ ଜଣେ ନୂଆ ବୋହୂ ଆସିଥିଲେ, ତ ତାଙ୍କୁ ପଠାଇବା ପାଇଁ କହିଲା ପରେ ସିଏ କହିଲେ ମୁଁ ସେ କାମ କରିପାରିବି ନାହିଁ। ତ ସେଇଠି ପ୍ରତିବାଦ କରିକି ଆଙ୍କୁ ସେ କାମରୁ ବାହାର କରିଦେଲେ। ଆଉ ବାହାର କଲା ପରେ ସେ ଚଳିବା ପାଇଁ ଅସୁବିଧା ସମ୍ମୁଖୀନ ହେଲେ। ସେ ପୁଣି ସେଠି ସେ ସାର୍ଙ୍କର, ସେତେବେଳେ ତ ମାଲିକ କୁହନ୍ତି, ତାଙ୍କର ଗୋଡ଼ ଧରି ପୁଣି ସେଠି କାମରେ ରହିଲେ। ତ ଏଇଭଳିଆ ବି ପରିସ୍ଥିତି ତାଙ୍କ ସୃଷ୍ଟି ହେଇଛି।
ମାନେ କାମ କରିବାକୁ ମନା କରିପାରିବେନି, ମନା କଲେ ମାନେ
ସେମାନେ ସେଠୁ ବିକଳ୍ପ ନାହିଁ, ଟୋଟାଲି ତମକୁ ଗାଁରୁ କାଢ଼ିଦେବେ ସେମାନେ।
ଆଚ୍ଛା, ମାନେ ତମର ଏଇଆ କାମ, ତମକୁ ଏଇଆ ହିଁ କରିବାକୁ ଏଇଭଳିଆ ପରିସ୍ଥିତି।
ପଡ଼ିବ।
ଆଉ ଭୁବନେଶ୍ୱରରେ କାମ କରିଲା ବେଳେ ମୁଁ କିଛି ସମୟର ଦୃଶ୍ୟ ବି ଦେଖିଛି, ଯେଉଁ ସମୟରେ ଆମେ ଦେଖୁ ଯେ ବେଶୀ ଡେରି ରାତିରେ ବି ରାସ୍ତା ସଫା କରାହୁଏ। ସ୍ୱଚ୍ଛତା ପାଇଁ ଯେତେବେଳେ କଥା ହୁଏ, ସେତେବେଳେ ରାସ୍ତା ସଫା କରିବା କଥା ହୁଏ, ଭୋରୁ ବି ରାସ୍ତା ସଫା କରିବାକୁ ପଡ଼େ। ବହୁତ ମହିଳାମାନେ କାମ କରନ୍ତି, ଠା ଠା ଜାଗାରେ ସେମାନେ କାମ କରନ୍ତି। ତାଙ୍କ ପାଇଁ ମୋତେ ବହୁତ ଅସୁରକ୍ଷିତ ଲାଗେ ଯେ କେହି ଆଖପାଖରେ ନାହାନ୍ତି, କିଏ ଗୋଟେ ଜୋରେ ସ୍ପିଡ଼ରେ ଗାଡ଼ି ନେଇ ଆସିଲାଣି, ରାତିରେ ତ ନିଶାସକ୍ତ ଲୋକ ବି ଅଛନ୍ତି। ସେଇ ସବୁକୁ ନେଇକରି କେବେ ଅସୁରକ୍ଷିତ ହେଇଥିବା ଯେଉଁମାନଙ୍କ ପାଇଁ କାମ କରୁଛ, ସେ ମହିଳାମାନେ କେବେ କହିଛନ୍ତି?
ନିଶ୍ଚିନ୍ତ, ଏଇଟା ଆମର ହେଇଛି। ଯେତେବେଳେ ଏଇଟା ରସୁଲଗଡ଼ ବୋଧେ ବମିଖାଲରେ ଗୋଟେ କେସ୍ ହେଇଥିଲା ଯେ ଆମର ଯେଉଁ ମହିଳାମାନେ ସବୁ ଯାଇକି ଇଭିନିଂରେ କାମ କରନ୍ତି ରାତି 10ଟା ପର୍ଯ୍ୟନ୍ତ, ସେଠି ପୋଲିସ ପ୍ରୋଟେକ୍ସନ୍ ରହିବା ନିହାତି ଦରକାର। ଯଦି ସିଟି ଉପରେ କାମ କରୁଛନ୍ତି ତ ସେଇଟା ଲୋକଲୋଚନକୁ ଆସୁଛି। ଯେଉଁଟା ଇଣ୍ଟରସିଟି ହେଇଯାଉଛି, ସେଇଟା ସବୁ ଗାଡ଼ି ଦୋକାନ ବି 10ଟା 9:30 ଭିତରେ ବନ୍ଦ ହେଇଯାଉଛି। ସେଠି ଆମର ଜଣେ ମହିଳାକୁ ଏମିତି ଡ୍ରିଙ୍କ କରିକି ଆସୁଥିଲେ କିଛି ଲୋକ, ତାଙ୍କୁ ଜୋର ଜବରଦସ୍ତି କରିଛନ୍ତି। ହଜବେଣ୍ଡ ୱାଇଫ୍ ଦୁଇ ଜଣ କାମ କରୁଥିଲେ। ଆ ପାଇଁ ବି ସେମାନେ ଷ୍ଟେପ୍ ନେଇଛନ୍ତି, ଆନ୍ଦୋଳନ କରିଥିଲେ। ଆଉ ତାପରେ ବି ମନା କରାଗଲା ଯେ ଆପଣ ବେଶୀ ସମୟ ପର୍ଯ୍ୟନ୍ତ କାମ କରିବେ ନାହିଁ। ୟା ପାଇଁ ବି ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାର, ପୋଲିସ ପ୍ରଶାସନ ବି ବହୁତ ସହଯୋଗ କରିଛନ୍ତି।
କିନ୍ତୁ ଗୋଟେ ଇନସିକ୍ୟୁରିଟି ରହିଛି, ଗୋଟେ ଅସୁରକ୍ଷିତ।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ ମ୍ୟାଡ଼ାମ।
ବହୁତ ସମୟରେ ଆମେ ଦେଖୁ ଯେ ମ୍ୟାନୁଆଲ ସ୍କାଭେଞ୍ଜିଂର କଥା ଆସେ ଯେ ମ୍ୟାନହୋଲ୍ ଭିତରେ ଲୋକ ପଶିବେ, କାହାର ଟାଙ୍କି ସଫା ହେବ, ଲୋକ ପଶିବେ, ପଶିବାର ସ୍ଥିରତା ଅଛି କିନ୍ତୁ ବାହାରିବେ କି ନାହିଁ ତାହା କେହି ଜାଣନ୍ତି ନାହିଁ। ଅନେକ ଘଟଣା ଏମିତି ଘଟିଛି। ଅନେକ ଗୁଡ଼ିଏ ଘଟଣା ପରେ ମଧ୍ୟ ବହୁତ ଥର ଏକଥା କୁହାଯାଇଛି ଯେ କାହିଁକି ଗୋଟେ ସେଫ୍ଟି ମେଜର ରଖାଗଲାନି କାହିଁକି, କିନ୍ତୁ ଅନେକ ସମୟରେ ସେ ଜିନିଷ ହୁଏ ନାହିଁ ଏବଂ ଆମେ ଜଣେ ପରେ ଜଣେ ଲୋକଙ୍କୁ ହରେଇ ଚାଲିଛୁ। ଏମିତି କିଛି ଘଟଣା ଆପଣଙ୍କର ଜାଣତରେ, ଆପଣଙ୍କ ଚିହ୍ନା ପରିଚୟ ଭିତରେ ଘଟିଛି କି?
ହଁ, ସେଇଟା ଦେଖନ୍ତୁ, 2010 ବେଳକୁ ଗୋଟେ ଆମର ଆକ୍ସନ୍ ଆସିଲା ଯେଉଁ ମାନୁଆଲି ସ୍କାଭେଞ୍ଜର କାମ ବନ୍ଦ କରାଗଲା। ବର୍ତ୍ତମାନ ଆଉ ମାନୁଆଲି ସ୍କାଭେଞ୍ଜର ଓଡ଼ିଶାରେ ଆମର ଚାଲୁନାହିଁ, କିନ୍ତୁ ମ୍ୟାନହୋଲରେ କାମ କରୁଛନ୍ତି, କିନ୍ତୁ ସେଇଟାକୁ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି, ଡ୍ରାଇ ଲାଟ୍ରିନ୍ ନାହିଁ। ବହୁତ ଲୋକ ଅଛନ୍ତି ଲାଟ୍ରିନ୍ କି ଡାଇରେକ୍ଟ କନେକ୍ସନ୍ କରିଦେଇଛନ୍ତି ଡ୍ରେନ୍କୁ। ସେ ପାଣିଟା ଯେତେବେଳେ ସ୍ୱରେଜ ଲାଇନ୍ରେ ଯାଉଛି, ତ ସ୍ୱରେଜ ଲାଇନ୍ରେ ତ ମଇଳା ଟାଙ୍କିର ପାଣି ଯାଉଛି, ମଇଳା ବି ରହୁଛି, ପାଣି ରହୁଛି, ମିସିଂ ହେଉଛି। ତ ସେଇଟାକୁ ସାନିଟେସନ୍ ୱାର୍କର ଯେତେବେଳେ କାମ କରୁଛି, ତା ଭିତରେ ଆମର 4 ଜଣ ଏମିତି ହେଇଥିଲେ। ସେ ବୋଧେ 2012, ହଁ, ହେଇଛି। ସିଏ ହେଉଛି ଆମର ଭୁବନେଶ୍ୱରର।
ସୁରଜ ଲାଇନ୍ ଭିତରେ କାମ କରିବାରୁ ସେ ଗ୍ୟାସ୍ ହେଇଗଲା ଟାଙ୍କି, ତାପରେ ବାଷ୍ଟ ହେବା ପରେ ତାଙ୍କର ଡେଥ୍ ହେଇଯାଇଥିଲା। ତା ପାଇଁ ଆମେ କ୍ଲେମ୍ କରିକି ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କ ପରିବାରକୁ 10 ଲକ୍ଷ ଲେଖେ ଦିଆଯାଇଛି।
ଆଜ୍ଞା, କିନ୍ତୁ ଅନେକ ଏବେ ତ କମ୍ ସେ କମ୍ ଆପଣମାନେ ସଂଘବଦ୍ଧ ଭାବରେ କୌଣସି କଥା ଉଠଉଛନ୍ତି ବୋଲିକିରି ଗୋଟେ କ୍ଷତିପୂରଣ ଆସୁଛି। ଅନେକ ସମୟରେ ଏ କଥା ଗୁଡ଼ିକୁ ଗୁରୁତ୍ୱ ବି ମିଳୁନଥିଲା, ଏବେ କିନ୍ତୁ ସମୟ ଟିକେ ପରିବର୍ତ୍ତନ ହେଇଛି। ଆପଣଙ୍କ ଘରେ ଯେମିତି ଆପଣ କହିଲେ 6 ଭାଇ ଭଉଣୀ ଆପଣମାନେ, କିନ୍ତୁ ଆପଣଙ୍କ ଘରୁ ଆପଣ କାହିଁ ଚିନ୍ତା କଲେ ଯେ ନାଇଁ, ମୁଁ ଏମାନଙ୍କର ଅଧିକାର ପାଇଁ ଲଢ଼ିବି ବୋଲିକିରି? ଆପଣ ଅଲଗା କାମ ବି କରିପାରିଥାନ୍ତେ, କାହିଁକି ଏକଥା ଭାବିଲେ? ଯଦି ଆପଣ ସେଇ କାମ କରିବାକୁ ଚାହୁଁନାହାନ୍ତି ବୋଲିକି ଆପଣ ଅଲଗା କାମ କରିବା ପାଇଁ ଭାବିଲେ, ତାହେଲେ ପୁଣି ସେଇମାନଙ୍କ ଅଧିକାର କଥା କାହିଁକି ଚିନ୍ତା କଲେ?
ଏଠି ଦେଖନ୍ତୁ, ଯେହେତୁ ମୁଁ ବୋଲି ନାହିଁ, ମୋ କମ୍ୟୁନିଟିରେ ଆମ ଫ୍ୟାମିଲି ମେମ୍ବର ଯେତେ ଅଛନ୍ତି ସମସ୍ତେ ଜାତି ପ୍ରଥାର ଟର୍ଚର ହେଇଛନ୍ତି। ହେବା ପରେ ସେମାନେ କେବେ ହେଲେ ଆଗକୁ ବଢ଼ିନାହାନ୍ତି, ସବୁବେଳେ ଡରିଲେ। କିନ୍ତୁ ମୋର ଗୋଟେ ପିଲାଦିନୁ ଇଣ୍ଟରେଷ୍ଟ, ମୁଁ ଲୋକଙ୍କ ପ୍ରତି ଆଗ୍ରହ ଥିଲା ଯେ ମୁଁ ଲୋକଙ୍କୁ ସେମାନେ ଡରନ୍ତି, ଯଦି ଆମେ କୌଣସି ପ୍ରତିବାଦ କରିବୁ ଆମ ପାଇଁ କେହି ନାହାନ୍ତି। ମାନେ ପୋଲିସ ପ୍ରଶାସନ ବି ସହଯୋଗ କରନ୍ତିନି, ଗାଁର କୌଣସି ଲୋକ ବି ସହଯୋଗ କରନ୍ତିନି। ୟା ଯଦି ମୋତେ ବି କୌଣସି ପ୍ରୋବ୍ଲେମ୍ ହେଉଛି, ମୋ ପଛକୁ ଆଉ ଦୁଇ ଜଣ କେହି ନାହାନ୍ତି ଆଗକୁ ବାହାରିକି ସାହସ କରିକି କେହି ନାହାନ୍ତି।
ସାହସ ଦେବା ଲୋକ
ତ ଏଇ ଜିନିଷ ଯେତେବେଳେ ମୁଁ ଦେଖିଛି, ମୋର ବହୁତ ଆଗ୍ରହ ହେଇଛି ମୁଁ ଲୋକଙ୍କ ପାଇଁ କିଛି କରିବି ଆଉ ମୋ ସମାଜକୁ ପରିବର୍ତ୍ତନ କରିବି। ମୁଁ ତ ଏକା ଚାହିଁଲେ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଯେତେ ଦୂର ଚେଷ୍ଟା କରିବି ମୋ ସମ୍ଭବ ମୁଁ କରିପାରିବି ବୋଲି ମୁଁ ନିଜେ ଭାବିଛି। ତା ଭିତରେ ବି ଆମର ବହୁତ ପ୍ରକାର କାମ ଚାଲିଛି ଆଉ ଲୋକଙ୍କୁ ବି ସଚେତନ କରାଯାଉଛି। କିଛି ପରିବର୍ତ୍ତନ ହେଇଛି, କିଛି ହେଇନାହିଁ। ଗଭର୍ଣ୍ଣମେଣ୍ଟ ଯେଉଁ ଜିନିଷ ଉପରେ ପର୍ଦ୍ଦା ପକେଇଛି, ତା ଉପରେ ବି ଆମେ ଚାହୁଁଛୁ ଯେମିତି ସେଇଟା ବି ଲିକ୍ ଆଉଟ୍ ହେଇକି ଆସୁ। ଆଉ ଯଦି ଦେଖନ୍ତୁ, ଯଦି ଆମର ଏଠି ସମାଜ ସେବାରେ ମୁଁ ଆଗ୍ରହୀ ତ ହେଲି ମୋ ସମାଜକୁ ପରିବର୍ତ୍ତନ କରିବା ପାଇଁ, ମୋ ଭଳି ବି ଯେଉଁ ଜେନେରେସନ୍ ଆସୁଛନ୍ତି ସେମାନେ ଏଇ କର୍ମରେ ଜଡ଼ିତ ନ ହୋଇ ସେମାନେ ବି ଆଗକୁ ବଢ଼ନ୍ତୁ ଆଉ ଦୁନିଆରେ ଯେମିତି ଲୋକ ବଞ୍ଚୁଛନ୍ତି ଗୋଟେ ସମ୍ମାନ ସହିତ ଆମେ ବି ବଞ୍ଚିପାରୁ। ତ ସେଇଟା ମୋର ଆସିଲା ପରେ ମୋର ଟିମ୍ କରି ମୁଁ ବହୁତ ସଂଗଠନ
ସହିତ ଆଉ କିଏ କେତେ ଲୋକ?
ମୋର 35 ଜଣ ୟୁଥ୍,
ମାନେ ପୁଅ ଝିଅ ମିଶିକିରି ଅଛନ୍ତି।
ଆଜ୍ଞା ମ୍ୟାଡ଼ାମ।
ସମସ୍ତେ ଆପଣଙ୍କ କମ୍ୟୁନିଟିର?
ଆଜ୍ଞା ମ୍ୟାଡ଼ାମ।
ଆଚ୍ଛା, ସମସ୍ତଙ୍କୁ ନେଇକିରି ଆପଣ ଏଇ ସାନିଟେସନ୍ ୱାର୍କର ମାନଙ୍କର ରାଇଟ୍ସ ଉପରେ କାମ କରୁଛନ୍ତି। ଆପଣଙ୍କୁ ଯେତେବେଳେ ଆପଣ ଏଇ ଯେଉଁ କାମ କରୁଛନ୍ତି, ଆପଣ ଯେମିତି କହିଲେ ପିଲାବେଳଠୁ ଆପଣଙ୍କର ଗୋଟେ ଭାବନା ରହିଥିଲା, ଏବେ ଆପଣ ଦେଖୁଥିବେ ନିଶ୍ଚୟ ଯେ ବହୁତ ଗୁଡ଼ିଏ କାମ ଯେଉଁ ସ୍ୱଚ୍ଛତା ପାଇଁ କାମ କରାହେବ, ପରିମଳ ପାଇଁ କାମ କରିବେ, ନିର୍ଭରଶୀଳତା ରହିଛି ମେସିନ୍ ଉପରେ, ଏବେ ବି ମଣିଷ ଉପରେ ହିଁ ନିର୍ଭରଶୀଳତା ରହିଛି। କିଛି ବିଶେଷ ପରିବର୍ତ୍ତନ ହେଇନାହିଁ, ସବୁ କାମ ଆପଣମାନଙ୍କୁ ହିଁ କରିବାକୁ ପଡ଼ୁଛି, ଆପଣଙ୍କ କମ୍ୟୁନିଟିକୁ ହିଁ କରିବାକୁ ପଡ଼ୁଛି। ଏସବୁ ଭିତରେ ଆମେ ଦେଖୁଛୁ ଯେ ସେଇ କାମ ଗୁଡ଼ିକ କଲାବେଳେ ନିଶାର ଗୋଟେ ବହୁତ ଅତ୍ୟଧିକ ବ୍ୟବହାର ବହୁତ ସମୟରେ, ଯେଉଁ ଯେତେବେଳେ ଯେଉଁ ମାନୁଆଲ ସ୍କାଭେଞ୍ଜିଂର କଥା ଆପଣ କହୁଥିଲେ, ଯେତେବେଳେ ମ୍ୟାନହୋଲ୍ ଭିତରକୁ ପ୍ରବେଶ କରୁଛନ୍ତି, ଟାଙ୍କି ସଫା କରୁଛନ୍ତି, ସେମାନେ ନିଶାସକ୍ତ ଅବସ୍ଥାରେ ପ୍ରବେଶ କରୁଛନ୍ତି, କାରଣ ସେଇ ଦୁର୍ଗନ୍ଧ ଭିତରେ ସେମାନେ ଚଳି ପାରୁନାହାନ୍ତି, ଯାହା ଆମେ ଦେଖୁ ଶୁଣୁ ଆଉ ଯେମିତି ରିପୋର୍ଟ ଆସେ। ସେଇ ସବୁ ଜିନିଷଟା ମାନେ କେତେ କ୍ଷତି କରୁଛି। ଆମକୁ ଲାଗେ ଯେ ଯେମିତି ମାନେ ବୟସ ଆଗରୁ
କମ୍ ବୟସରେ ସେମାନଙ୍କର
ଡେଥ୍ ହେଉଛି, ସେଇ ଯେଉଁ ଜିନିଷଟି ଆପଣ ତାକୁ ଦେଖୁଥିବେ ନିଶ୍ଚୟ।
ନିଶ୍ଚିନ୍ତ। ଶୁଣନ୍ତୁ, ଏଇ ଜିନିଷ ଉପରେ ମୁଁ ତାଙ୍କ ସହିତ ପ୍ରତ୍ୟେକ ଦିନ ଜଡ଼ିତ, ତାଙ୍କ କର୍ମ ଉପରେ ମୁଁ ବହୁତ ଇଣ୍ଟରେଷ୍ଟ ଅଛି।
କମ୍ୟୁନିଟିକୁ ଗ୍ରାସ କରିଛି
ଆଉ ମୋର ବି ବହୁତ ରିଲେଟିଭ୍ ବି ଲୋକ କାମ କରୁଛନ୍ତି, ଆଉ ଯିଏକି କମ୍ ଏଜ୍ରେ ବି ସେମାନଙ୍କର ଡେଥ୍ ହୋଇଛି। ମୁଁ ଏଠି କହିବାକୁ ଚାହୁଁଛି, ଯଦି ସାନିଟେସନ୍ ୱାର୍କରଙ୍କ ଉପରେ କାମ କରାଯାଉଛି, ସେଫ୍ଟି କିଟ୍ ପିନ୍ଧେଇକି ତାଙ୍କୁ କାମ କରାଉଛନ୍ତି, ତାହେଲେ ଲୋକ କମ୍ ବୟସରେ କାହିଁକି ଡେଥ୍ କରୁଛି? ସେକେଣ୍ଡ ରହିଲା, ଯଦି ସେ ଲୋକ ଡ୍ରିଙ୍କ ନ କରିବ ସେ କାମ କରିପାରିବ ନାହିଁ। ଜଣେ ଯଦି ବାହାରେ କୌଣସି ପଚା ସ୍ମେଲ୍ ଆସୁଛି, ଆମେ ସେଠି ନାକ ଟେକିକି ସାଇଡ଼୍ ହେଇଯାଉଛେ, କିନ୍ତୁ ଗୋଟେ ମନୁଷ୍ୟର ପାଣିରେ ଫ୍ଲୋର୍ ହେଲେ ବି ସେ ମନୁଷ୍ୟ ମଇଳାଟାକୁ ସେମାନେ ଟାଙ୍କି ଭିତରେ ପଶିକି ସଫା କଲେ। ବହୁତ ଲୋକ ବି ଜାଣିଶୁଣି ଡ୍ରେନ୍ରେ ଅଳିଆ ପକାଇ ଦେଉଛନ୍ତି, ତାକୁ ସଫା କରିବାକୁ ଏଇ ସାନିଟେସନ୍ ଲୋକ ହିଁ ଯାଉଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କୌଣସି ସୁବିଧା କରିନି। ସେମାନେ ପର୍ ଡେ 500 ଟଙ୍କା ପାଉଛନ୍ତି। ଯଦି ଡ୍ରିଙ୍କ କରିବେ ସେ ତ 200 ଟଙ୍କା ଖାଇଦେବେ।
ତାଙ୍କ ପରିବାର କେମିତି ଚଳିବ? ତାଙ୍କୁ ନା PF ମିଳୁଛି ନା ESI ମିଳୁଛି। ଯଦି ସେ ଡେଥ୍ ହେଇଗଲେ ବି ତାଙ୍କୁ ପଇସା ମିଳୁନି। ଯଦି ଗୋଟେ ଲୋକ ସ୍ୱରଜ ଲାଇନ୍ ଭିତରେ ଡେଥ୍ ହେବ, ତେବେ ଗଭର୍ଣ୍ଣମେଣ୍ଟ ତାକୁ ପଇସା ଦେଉଛି। କିନ୍ତୁ ଗୋଟେ ଲୋକ କାମ କରି କରିକା ଯେଉଁ ରୋଗଟା ତା ଦେହକୁ ଆଣିଲା, ବହୁତ ପ୍ରକାର ଲୋକଙ୍କର ରୋଗ ହେଇଛି, ଆଉ ସ୍କିନ୍ ପ୍ରୋବ୍ଲେମ୍ ହେଇଛି, ହାର୍ଟ ଚୋକ୍ ହେଇଯାଉଛି, ପାଣି ଶରୀରକୁ ଯାଇକି ବି ତାଙ୍କ ଲିଭରରେ ସେ ପାଣିଟା, ମଇଳା ପାଣିଟା ଜମିବା ପରେ ଭିତରେ ଇନଫେକ୍ସନ୍ ହେଉଛି, ପାଣି ବି କଢ଼ାଯାଉଛି, ଜଣ୍ଡିସ୍ ହେଉଛି, ଏଇଭଳିଆ ବହୁତ ବେମାରୀ ତାଙ୍କୁ ଯେତେବେଳେ ରହୁଛି, ସେ 35ରୁ 40 ଏଭବକୁ କେବେ ଟପୁନାହାନ୍ତି, ତା ଭିତରେ ଡେଥ୍ ହେଇଯାଉଛି। ତାହେଲେ ସେ ପରିବାରଟା ଚଳିବ କେମିତି? ତା ପାଇଁ ଗଭର୍ଣ୍ଣମେଣ୍ଟ କୌଣସି ଫ୍ୟାସିଲିଟି କରୁନି। ଆଉ ଗୋଟେ ଲୋକ ଯଦି ଏଇ ଲାଇନରେ କାମ କଲା, ତା ପରିବାର, ବର୍ତ୍ତମାନ ଆମର ଜଣେ ସାନିଟେସନ୍ ୱାର୍କର 5 ମାସରୁ 6 ମାସ ହେଇଯିବ, ତାଙ୍କ ନାଁ ପ୍ରଦୀପ ନାୟକ, ସେ ୟୁନିଟି 1ରେ ତାଙ୍କ ଘର। ସେ କାମ କରିବା ଭିତରେ ଘରକୁ ଯାଇ ଡ୍ରିଙ୍କ କରିଥିଲେ, ଯେହେତୁ କାମ କରୁଛନ୍ତି, ଘରକୁ ଯାଇ ରେଷ୍ଟ କରିଛନ୍ତି, ରାତିରେ ତାଙ୍କର ଡେଥ୍ ହେଇଗଲା। ସେଇଟା ପାଇଁ ଗଭର୍ଣ୍ଣମେଣ୍ଟ କିଛି ଦେଖିବନି? କାରଣ ସେ କାମ କରିକି ରୋଗକୁ କିଣିଛି ତା ଦେହରେ, ତା ପାଇଁ ବି କୌଣସି ସୁବିଧା ନାହିଁ।
ମାନେ ଆୟୁଷ କମି ଯାଉଛି ଏଇ ସବୁ କାମ ଭିତରେ ରହିକି। କେବଳ ତ ଚର୍ମ ରୋଗ ନୁହେଁ, ଆହୁରି ଅନେକ
ଅନେକ ପ୍ରକାର ରୋଗ ଆସୁଛି।
ସେ ଜିନିଷ ଆସୁଛି।
ସିଏ ବି ଯଦି କହିବାକୁ ଚାହୁଁଛନ୍ତି ଆମକୁ ଏଇ ଜିନିଷଟା, ତାଙ୍କୁ ବି ଦବାଇ, ମାନେ ଦବାଇ ଦିଆଯାଉଛି, ତାଙ୍କ ପାଇଁ କହିବା ବାଲା କେହି ନାହାନ୍ତି। ସେ ବି ଡରୁଛନ୍ତି।
ଆଜ୍ଞା, ଏଇ ସାନିଟେସନ ୱାର୍କର ମାନଙ୍କର ନିଜସ୍ୱ ଗୋଟେ ସଂଗଠନ ବି ରହିଛି। ସେମାନେ ବି ଦରକାର ପଡ଼ିଲେ ସରକାରଙ୍କୁ କୋଉ କଥା କହିବାକୁ ହେଲେ ମଧ୍ୟ ସେମାନେ ପ୍ରତିବାଦ ପାଇଁ ଓହ୍ଲାନ୍ତି। ସେଇମାନଙ୍କ ସହିତ ଆପଣ ମିଶିକିରି କାମ କରୁଛନ୍ତି ନା ଆପଣ ଡିଫରେଣ୍ଟ?
ସଫାଇ କର୍ମଚାରୀ ହେଉଛି ଗୋଟେ ସଂଗଠନର କାମ। ମୁଁ ସାନିଟେସନ ୱାର୍କରଙ୍କ ସହିତ କାମ କରୁଛି, ଯେଉଁମାନେ ସବୁ ସ୍ୱରଜ ଲାଇନରେ କାମ କରୁଛନ୍ତି। ତା ସହିତ ସଫାଇ କର୍ମଚାରୀଙ୍କର ତାଙ୍କର ରାଇଟ୍ସ ଉପରେ କାମ କରୁଛି, ୱେଜ୍ରେ କାମ କରୁଛି, ଏଜୁକେସନରେ କାମ କରୁଛି, ହେଲ୍ଥରେ କାମ କରୁଛି, ଏମିତିକି ଓମେନ୍ସଙ୍କର ସେଲ୍ଫ ହେଲ୍ପ ଗ୍ରୁପ୍ ଉପରେ କେମିତି ତାଙ୍କର ଇନକମ୍ ସୋର୍ସ ବଢ଼ିବ, ତା ଉପରେ ବି ମୁଁ କାମ କରୁଛି।
ଆଚ୍ଛା, ଆପଣଙ୍କର କମ୍ୟୁନିଟି ଭିତରେ ଶିକ୍ଷାର ସ୍ତର କେମିତି ରହିଛି?
ଶିକ୍ଷା କହିଲେ ତ ବହୁତ କମ୍, କାରଣ ଏଜୁକେସନ୍ ଯେଉଁଠି ନାହିଁ ସେ ଜାଗାରେ ଲୋକ ଆଗକୁ ବଢ଼ିପାରିବ ନାହିଁ।
ଆପଣଙ୍କର ଏଜୁକେସନକୁ ନେଇକରି ଆପଣଙ୍କର କ'ଣ?
ଦେଖନ୍ତୁ, ଆମର ଯେହେତୁ ସେଇ ଟାଇମ୍ରେ ଆମର ପଢ଼ିବାର ବହୁତ ପ୍ରୋବ୍ଲେମ୍ ହେଲା, ମୁଁ ବି ବହୁତ ଷ୍ଟ୍ରଗଲ୍ କରିକି ପଢ଼ିଛି।
ଆର୍ଥିକ ଦୃଷ୍ଟିରୁ।
ଆଜ୍ଞା, କାରଣ ସେଇ ଜିନିଷଟା ବହୁତ ଆମ କମ୍ୟୁନିଟିରେ ହେଉଛି। ମୁଁ ବର୍ତ୍ତମାନ 10th pass କରିଥିଲି। ତାପରେ ଯେତେବେଳେ ପଇସା ଫାଇନାନ୍ସିଆଲି ମୁଁ ନିଜେ ରୋଜଗାର କଲି, ତାପରେ ମୁଁ +2 କଲି। କଲା ପରେ ମୁଁ ନିଜେ ଗୋଟେ ୱାର୍କିଂରେ ରହିଯିବା ପରେ ମୁଁ ଆଉ ପଢ଼ିନାହିଁ, ବର୍ତ୍ତମାନ କଣ୍ଟିନ୍ୟୁ।
ତଥାପି ଆପଣ 10th 12 ପର୍ଯ୍ୟନ୍ତ ପଢ଼ିଛନ୍ତି। ଆଜ୍ଞା, ତ ଏବେ ଆପଣ ଚାହୁଁଛନ୍ତି ଯେ ଆପଣଙ୍କ କମ୍ୟୁନିଟିର ପିଲାମାନେ ସବୁ ପାଠ ପଢ଼ନ୍ତୁ, କମ୍ ସେ କମ୍ ମହିଳାମାନେ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ପିଲାମାନେ ପାଠ ପଢ଼ନ୍ତୁ।
ପଢ଼ୁଛନ୍ତି,
କ'ଣ ଏକ୍ଜାକ୍ଟଲି ଆପଣ କାମ କରିପାରୁଛନ୍ତି ପିଲାଙ୍କ ପାଠ ପଢ଼ା ନେଇକରି?
ଏଜୁକେସନରେ ତ ଯେତେବେଳେ ମୁଁ ଦେଖୁଛି, ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାର ସ୍କିମ୍ କାଢ଼ୁଛି, ତାଙ୍କ ପାଇଁ ଷ୍ଟାଇପେଣ୍ଡ ବି ଦେଉଛି, ଏଜୁକେସନରେ ବି ତାଙ୍କୁ ବହୁତ ପ୍ରକାର ସହଯୋଗ କରିବ ବୋଲି ଡିକ୍ଲାର କରୁଛି। ଯେମିତି ଆମର ବହୁତ ପ୍ରକାର ନ୍ୟୁଜ୍ରେ ବି ଦେଉଛି, ଆପଣ ମିଡ଼ିଆରେ ବି ଦେଖୁଥିବେ, ନ୍ୟୁଜ୍ ପେପରରେ ଦେଉଛି, SC ST ପିଲାଙ୍କୁ ଆମେ ରିଜର୍ଭେସନ୍ ଦେବୁ। ରିଜର୍ଭେସନରେ ତାଙ୍କୁ ମିଳୁଛି କ'ଣ? ଯଦି ସେ ପିଲା ପାଠ ପଢ଼ିଲା ପରେ +2 +3 କଲା ପରେ ତାକୁ ଯଦି SC କୋଟାରେ କୌଣସି ଜବ୍ ମିଳିଲା ନାହିଁ, ସେ ପିଲା କ'ଣ କରିବ? ତା ବାପା ଯେଉଁ ସ୍ୱରଜ ଲାଇନରେ ଥିଲା, ସେ ସ୍ୱରଜ ଲାଇନରେ କାମ କରିବ। ଯଦି ସେଟା ନହେଲା, ସେ ଲାଷ୍ଟକୁ ନିଶା ସେବନ କରିବ, କ୍ରାଇମ୍ କରିବ, ମର୍ଡ଼ର କରିବ। ତାପରେ ସେଠିକିନା ଆମ ଦଲିତ ପରିବାରକୁ ସମସ୍ତେ ଆକ୍ଷେପ କରିକି ନଫରତ ତ କରୁଛନ୍ତି, ସେମିତି ବି ଆମକୁ ଆକ୍ଷେପଟା କରିକି ସେ କହୁଛନ୍ତି ଯେ ଏମାନଙ୍କର ଜାତି ଯାହା, ସେମାନେ କାମ କରନ୍ତି ସେଇଆ।
ଆଚ୍ଛା, ଆପଣଙ୍କର ଜାତି ଯାହା ସେଇଆ କାମ କରିବେ, ଆପଣ ଅପରାଧୀ ହେବେ, ନିଶାସକ୍ତ ହେବେ।
ଆଜ୍ଞା।
ଏ କଥା ଗୋଟେ ପୁରା ଷ୍ଟିକର ହଁ, ଗୋଟେ ଲେବଲ ଦିଆ ହେଇଯାଉଛି।
ରହିଯାଇଛି।
କିନ୍ତୁ ସେଇଥିରୁ ପିଲାମାନେ ଯେତେବେଳେ ପାଠ ପଢ଼ିବେ, ସଚେତନ ହେବେ, ତାହେଲେ ସେଥିରୁ ବାହାରି ପାରିବେ ବୋଲି ଆପଣ ଅନେକ କାମ କଲେଣି, ଆପଣଙ୍କର ଟ୍ରେନିଂ ପ୍ରୋଗ୍ରାମ ମାନେ ବି ଆପଣ ଯାଉଥିବେ ନିଶ୍ଚୟ।
ବାହାରି ପାରିବେ।
ସେଇ ଟ୍ରେନିଂ ପ୍ରୋଗ୍ରାମ ମାନଙ୍କରେ ଆପଣ କ'ଣ ସବୁ କୁହନ୍ତି? କେବଳ ଏଇ ସେଫ୍ଟି କିଟ୍ କଥା କୁହନ୍ତି ନା ଆପଣମାନଙ୍କର ଯେଉଁ ହ୍ୟୁମାନ୍ ରାଇଟ୍ସ ଅଛି, ମାନବିକ ଅଧିକାର ସମ୍ପର୍କିତ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ଚର୍ଚ୍ଚା ହୁଏ?
ସେଠି ଆମର ସବୁ ଷ୍ଟେଟ୍ର ବି ଲୋକ ଆସନ୍ତି, ଇଣ୍ଟରନ୍ୟାସନାଲର ବି ଲୋକ ଆସନ୍ତି। ତ ସେମାନେ ଜାଣିବାକୁ ଚାହାନ୍ତି ଜଣେ ସାନିଟେସନ୍ ଲୋକଙ୍କ ପାଇଁ ଗଭର୍ଣ୍ଣମେଣ୍ଟ, ପବ୍ଲିକ ତାଙ୍କ ପାଇଁ କେତେ ସହାୟତା କରୁଛି। ଯଦି ଜଣେ ସାନିଟେସନ୍ ୱାର୍କର ପର୍ ଡେ ତୁମର ନିଟ୍ ଆଣ୍ଡ କ୍ଲିନ୍ କଲା, ତା ପାଇଁ ଆପଣମାନଙ୍କର ଦାୟିତ୍ୱ କ'ଣ ଅଛି, ସଂଗଠନମାନଙ୍କର ଦାୟିତ୍ୱ କ'ଣ ଅଛି, ସେ ଜାଗାରେ ରହୁଥିବା ପ୍ରଶାସନଙ୍କର ଦାୟିତ୍ୱ କ'ଣ ଅଛି? ଯଦି ସେ ଆପଣମାନଙ୍କୁ ସ୍ୱଚ୍ଛ ଭାବରେ ଚତୁଃପାର୍ଶ୍ୱ ପରିଷ୍କାର କରିକି ଆପଣଙ୍କୁ ଗୋଟେ ନୂତନ ଜନ୍ମ ଦେଉଛନ୍ତି, ପ୍ରତ୍ୟେକ ଦିନ ରୋଗରୁ ନିରାକରଣ କରୁଛନ୍ତି, ସେ କିନ୍ତୁ ରୋଗରେ ପୀଡ଼ିତ ହେଉଛନ୍ତି। ତ ତା ଉପରେ ଆମର ବହୁତ ପ୍ରକାର ଆଲୋଚନା ହେଉଛି। ତାଙ୍କର ଦିନଚର୍ଯ୍ୟା କେମିତି, ତାଙ୍କର ପିଲାଙ୍କର ଏଜୁକେସନ୍ କେମିତି, ସେମାନେ ଏଇ ଯେତିକି ରୋଜଗାର କରୁଛନ୍ତି ସେତିକିରେ ସେମାନଙ୍କର ସନ୍ତୁଷ୍ଟ ଅଛନ୍ତି ୟା ତାଙ୍କର ଆଗକୁ କ'ଣ କରିବା ପାଇଁ ସେ ଚାହୁଁଛନ୍ତି, ଏଇ ଜିନିଷ ହେଉଛି। ଆଉ ତାଙ୍କୁ କେମିତି କୌଣସି ମାଧ୍ୟମରେ ଆମେ ରୋଜଗାର ଦେଇପାରିବୁ, ଆଉ ଯେଉଁ କର୍ମଟା ସେ କରୁଛନ୍ତି ତାକୁ କେମିତି ଆମେ ଟେକ୍ନୋଲୋଜି ମାଧ୍ୟମରେ କର୍ମ ଦେବୁ, ଯେଉଁଟାକି ସେ ସମସ୍ତଙ୍କ ସାମ୍ନାରେ ସମ୍ମାନ ସହିତ କାମ କରିପାରିବେ।
ଆଜ୍ଞା, ମୁଁ ପୁଣି ଟିକେ ଫେରିବାକୁ ଚାହିଁବି ଆପଣଙ୍କ ଜୀବନକୁ। ଜ୍ୟୋତ୍ସ୍ନା, ଆପଣଙ୍କ ପରିବାରରେ ବି ଏଇ କାମ କରୁଥିବା ସମୟରେ ସେଇ ନିଶା ତାର କିଛି ପ୍ରଭାବ ଆପଣଙ୍କ ପରିବାର ଉପରେ, ଆପଣଙ୍କ ମା କିଛି ସାମ୍ନା କରିବା କି ଆପଣମାନେ କିଛି ସାମ୍ନା କରିବା, ସେମିତି ପରିସ୍ଥିତି ହେଇଛି କି?
ନାଇଁ, ଆମ ପରିବାରରେ ସେମିତି ବାବା, ମୋ ବାପା ଡ୍ରିଙ୍କ କରୁଛନ୍ତି, କିନ୍ତୁ ସେମିତି ନାହିଁ। ସେ ଆମ ପରିବାରରେ କୌଣସି
ଯେଉଁମାନେ ନିଶା କରିବା ପରେ ସେଇ ପ୍ରକାର ଯେଉଁ ହିଂସା, ଘରୋଇ ହିଂସାର ଶିକାର ଆପଣଙ୍କ କମ୍ୟୁନିଟି କ'ଣ ଯୋଉଠି ବି ଏଇ ଜିନିଷ ହେଉଛି, ସେ ଜିନିଷ ହଉଥିବ ନିଶ୍ଚୟ।
ନିଶ୍ଚିନ୍ତ, କାରଣ ଆମ ଘରେ ହେଇନାହିଁ। କାରଣ ମୋ ବୋଉ ବି ପଢ଼ିଛନ୍ତି, 10th ପଢ଼ିଛନ୍ତି, ପାସ୍ କରିଛନ୍ତି, ମୋ ବାବା ବି ପଢ଼ିଛନ୍ତି, କିନ୍ତୁ ସେ ସେତେ ନିଶା କରନ୍ତିନି, ଅଲଗା ପ୍ରକାର। କିନ୍ତୁ ମୋ ପଡ଼ୋଶୀରେ ସାଇଡ଼୍ରେ ମୁଁ ଦେଖିଛି, ଯେଉଁଟାକି ତାଙ୍କର ଏତେ ନିଶା ସେବନ କରନ୍ତି, ସ୍ତ୍ରୀ ପିଲାଙ୍କୁ ସେ ଦେଖନ୍ତିନି, ବହୁତ ଖରାପ ଲାଙ୍ଗୁଏଜରେ ସୋଦା କରନ୍ତି, ମାରପିଟ କରନ୍ତି, ସେ ପିଲା ପଢ଼ି ପାରନ୍ତିନି, ବହୁତ ମାନସିକ ସ୍ଥିତିରେ ସେମାନେ ରହୁଛନ୍ତି।
ଯେତେବେଳେ ଏମିତି କିଛି ଦେଖନ୍ତି ଆପଣ ସିଧାସଳଖ କେବେ ମାନେ ପ୍ରତିବାଦ କରନ୍ତି?
ନିଶ୍ଚିନ୍ତ କରିଛି, କାରଣ ଆମର ଜଣେ ପଡ଼ୋଶୀ ପ୍ରତ୍ୟେକ ଦିନ ସେ ନିଶା ସେବନ କରନ୍ତି, ଆଉ ତାଙ୍କର ପରିବାରଟା ବହୁତ ବଡ଼, ଆଉ ସେ ତାଙ୍କ ୱାଇଫ୍ କି ବହୁତ ମାରନ୍ତି, ରୋଷେଇ କରନ୍ତିନି, ଯାହା କାମ କରିକି ଆଣନ୍ତି ବି ନିଶାରେ ପିଇ ଦିଅନ୍ତି। ସେ କୁହନ୍ତି ମୁଁ କ'ଣ ରୋଷେଇ କରିବି, ଏତେ ଛୁଆ ଅଛନ୍ତି। ଆମେ ବି କିଛି ଆମ ପରିବାରରେ ବି ସେ ପିଲାମାନଙ୍କୁ କିଛି ଆମ ଘରେ ତାଙ୍କର ଚଳଣିରେ ଅସୁବିଧା ସୁବିଧାରେ ଆମେ ତାଙ୍କୁ ସହଯୋଗ କରୁ।
ଇଏ ଏଇ ଯୋଉ କଥାଟି କହିଲେ, ଇଏ ଗୋଟିଏ ପଡ଼ିଶା ଘରର କଥା ନୁହେଁ, ଇଏ କମ୍ୟୁନିଟି ବଡ଼ ଅଂଶର କଥା ଇଏ।
କମ୍ୟୁନିଟିର ଆଜି ବି ସେଇଭଳିଆ ସିଚୁଏସନ୍ ଅଛି।
ହଁ, ପ୍ରାୟ ଘର ପରିବାରରେ ସିଚୁଏସନ୍ ଯୋଉଠି ଅଭାବ ରହୁଛି, ଯୋଉଠି ଏଇ ପ୍ରକାରର କଥା ଆସୁଛି, ସେ ତା ସହିତ ଯୋଡ଼ି ହେଇଯାଉଛି ଏ ପ୍ରସଙ୍ଗ ଗୁଡ଼ିକ। ଜ୍ୟୋତ୍ସ୍ନା, ଜୀବନରେ କୌଣସି କଥାକୁ ନେଇକରି ଭୟ ଅଛି ଆପଣଙ୍କର?
ନାଇଁ, ମୁଁ କେବେ ବି କାହାକୁ ଭୟ କରିନାହିଁ, କାରଣ ମୁଁ ନିଜେ ମୋ ମନରେ ସମାଜରେ ଗୋଟେ କାମ କରିବାକୁ ଯାଇଛି, ମୁଁ ନିଶ୍ଚିନ୍ତ ଆଗକୁ ଯିବି ବୋଲି ମୋର ବିଶ୍ୱାସ ଅଛି।
ହଜବେଣ୍ଡଙ୍କର ସପୋର୍ଟ ଅଛି?
ହଁ, ନିଶ୍ଚିନ୍ତ, କାରଣ ସମସ୍ତେ କୁହନ୍ତି ଜଣେ ପୁରୁଷର ପଛରେ ଜଣେ ନାରୀର ହାତ ଥାଏ, କିନ୍ତୁ ମୁଁ ଏଇଠି କହିବି ମୋ ପଛରେ ମୋ ହଜବେଣ୍ଡଙ୍କର ହାତ ଅଛି ନିଶ୍ଚିନ୍ତ।
ଆପଣ ଏଇ ସଂଘର କାମ କଲେ କି କୋଉଠି ଗଲେ କିଛି ଅସୁବିଧା ହୁଏ?
କୌଣସି ଅବଜେକ୍ସନ୍ କରିନାହାନ୍ତି, ସିଏ ମୋତେ ଉତ୍ସାହିତ କରନ୍ତି, ସେ ବି ମୋ ସହିତ ଜଡ଼ିତ ଅଛନ୍ତି। ଯେତେବେଳେ ସେ ମୋ ବିଷୟରେ ଜାଣିଲେ ମୁଁ ଜଣେ ଦଲିତ, ସେ ଇଣ୍ଟରେଷ୍ଟ ମୋତେ ମ୍ୟାରେଜ୍ କରିବାକୁ, ମୋ କମ୍ୟୁନିଟିରେ ମୁଁ ତାଙ୍କୁ ନେଇକି ବହୁତ କରିଛନ୍ତି, ମୋ କମ୍ୟୁନିଟିରେ ନେଇକି ବୁଲେଇଛି, ତାଙ୍କ ସିଚୁଏସନ୍ ଦେଖେଇଛି, ଲୋକଙ୍କ ପାଖରେ ବସେଇଛି, ତାପରେ ସେ ନିଜେ ନିଜେ ଅନୁଭବ କରିଛନ୍ତି ପ୍ରକୃତରେ ଏମାନେ କିଛି ଜାଣୁନାହାନ୍ତି, କର୍ମ ହିଁ ତାଙ୍କୁ କରିଦେଇଛି ତଳୁଆ, ଯେଉଁଟାକି ସମାଜରେ ସେ ହେଇଯାଉଛନ୍ତି ସବୁଠୁ ଖରାପ, ତାଙ୍କୁ ସମ୍ମାନ ମିଳୁନି।
ଜାଣିକିରି ଆପଣଙ୍କୁ
ସେ ନିଜେ ମୋତେ ଆଜି ପର୍ଯ୍ୟନ୍ତ କୋଅପରେଟ୍ କରୁଛନ୍ତି।
ଆଚ୍ଛା, ଆଗକୁ କ'ଣ କରିବାକୁ ସବୁ ଇଚ୍ଛା ରଖିଛ?
ଆଗକୁ ସମାଜ ପାଇଁ ତ ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚିଥିବି ମୁଁ କାମ କରିବି, ଆଉ ତା ସହିତ ମୁଁ ହ୍ୟୁମାନ୍ ରାଇଟ୍ସରେ ବି କାମ କରୁଛି। ବର୍ତ୍ତମାନ ଜଣେ ସଫାଇ କର୍ମଚାରୀ ଆକ୍ସିଡେଣ୍ଟ ହେଇଯାଇଛନ୍ତି, ତାଙ୍କ କେସ୍ରେ ମୁଁ କାମ କରୁଛି, ତାଙ୍କୁ କେମିତି ଇନ୍ସୁରାନ୍ସ କ୍ଲେମ୍ କରିକି ତାଙ୍କୁ ସହଯୋଗ କରିବି, କାରଣ ସେ ଆଉ କର୍ମ କରିପାରିବେନି। ମୁଁ ଚାହୁଁଛି ମୋ ଭଳି ମୋର ସାଥିରେ ଯେତିକି ମୋ ସାଥୀ ଅଛନ୍ତି ସେମାନେ କମ୍ୟୁନିଟି ପାଇଁ ଆୱାର ହୁଅନ୍ତୁ। ଆଗକୁ ଚାହୁଁଛୁ ସେମାନେ ଯେମିତି ଏଇ କାମରେ ଜଡ଼ିତ ନୁହନ୍ତୁ, ଯେମିତି ସମସ୍ତେ ଆମେ ମିଶିକି କାମ କରିବ, ଆଉ ଜାତି ପ୍ରଥାର ଯେଉଁ ଭେଦଭାବଟା ରହୁଛି ସେଇ ଜିନିଷଟା ନ ହଉ। କାରଣ ମୁଁ ବି ମୋର ଗୋଟେ ବହୁତ ଦୁଃଖଦାୟକ ଷ୍ଟୋରି ଅଛି, ମୁଁ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଥିଲି ବୋଲି, ତା ପାଇଁ ମୁଁ ବହୁତ ନିର୍ଯାତନା ଯନ୍ତ୍ରଣା ଭୋଗିଛି। ଆଉ ଏଇଟା ତ ସମାଜର ପରିବର୍ତ୍ତନ ଆମେ ଚାହିଁଲେ କରିପାରିବା, ଆମେ ନ ଚାହିଁଲେ କରିପାରିବା ନାହିଁ। ମ୍ୟାରେଜଟା ସମସ୍ତେ ଆଜିକାଲି ନିଜ ପସନ୍ଦରେ କରୁଛନ୍ତି, କେଉଁ କାଷ୍ଟକୁ କେହି ଦେଖୁନାହାନ୍ତି। ଆଉ ଯଦି ମୁଁ ଭାବିବି ଇଣ୍ଟରକାଷ୍ଟ ମ୍ୟାରେଜରେ ପ୍ୟାରେଣ୍ଟସ୍ ମାନେ ବି କୋଅପରେଟ୍ କରନ୍ତୁ। କେହି ଜାତି ନେଇକି ଜନ୍ମ ହୁଅନ୍ତିନି, ଭଗବାନ ସୃଷ୍ଟି କରୁଛନ୍ତି। ଆପଣମାନଙ୍କ ପାଖରେ ଯେଉଁ ବ୍ଲଡ଼ ଅଛି, ଆମ ପାଖରେ ବି ସେୟା ଅଛି। ଆମ କର୍ମ ହିଁ ଆମ ଭଗବାନ। ଆଉ ତାକୁ ନେଇକି କେମିତି ଆଗକୁ ବଢ଼ିକି ସମସ୍ତେ ସମାଜରେ ଭଲରେ ଚଳିପାରିବୁ, ସେଇଟା ହିଁ ମୁଁ ଚାହୁଁଛି।
ଆଜ୍ଞା, ବହୁତ ବଢ଼ିଆ କଥା ଆପଣ କହିଲେ। ଆମେ ସମସ୍ତେ ଯେତେବେଳେ ଘରୁ ଅଫିସ୍ ବାହାରୁ, ସେତେବେଳେ ପରିଷ୍କାର ପରିଚ୍ଛନ୍ନ ହେଇକିରି ଆମର ସବୁଠୁ ଭଲ ଡ୍ରେସ୍ ପଟା ପିନ୍ଧିକିରି ବାହାରୁ। କିନ୍ତୁ ଆପଣଙ୍କର ଯେତେବେଳେ ଗୋଷ୍ଠୀ ଭିତରର ଯେଉଁ କାମ ପାଇଁ ସେମାନେ ବାହାରନ୍ତି, ସେମାନେ ଅଲଗା ପ୍ରକାର ବାହାରିବାକୁ ପଡ଼େ ତାଙ୍କୁ। ସେ ଘରୁ ସଫାସୁତୁରା ହେଇ ବାହାରିଲେ ବି ସେଇ ଯାଇ ବର୍ଜ୍ୟ ତାଙ୍କୁ ଧରିବାକୁ ପଡ଼ିବ, ସେଇ ମଇଳା ଭିତରେ ତାଙ୍କୁ ଘାଣ୍ଟି ହେବାକୁ ପଡ଼ିବ। ୟାର ପରିବର୍ତ୍ତନ କେମିତି ହେବ ବୋଲି ଭାବୁଛନ୍ତି ଆପଣ?
କାରଣ ଏଠି ବହୁତ ଜିନିଷ ରହୁଛି, କମ୍ୟୁନିଟିର ଇସ୍ୟୁ ବି ରହୁଛି, କମ୍ୟୁନିଟି ଲୋକଙ୍କର ବି ପ୍ରୋବ୍ଲେମ୍ ରହୁଛି। କମ୍ୟୁନିଟି ଲୋକ ଏ କାମରେ ଜଡ଼ିତ ରହିଛନ୍ତି ଆମ ପୂର୍ବ ପିଢ଼ି ଦର ପିଢ଼ି, ମାନେ ଏଇଟା ପିଢ଼ି ଦର ପିଢ଼ି କାମ ହେବାରୁ ଆମେ ହିଁ କରୁଛୁ। କିନ୍ତୁ ଯେତେବେଳେ ମୁଁ ବହୁତ ଜାଗା ବୁଲିଛି ଆଉ ଭୁବନେଶ୍ୱରରେ ବି ବହୁତ ଜାଗାରେ ଦେଖୁଛି, ଅଦର ଡିଷ୍ଟ୍ରିକ୍ଟରେ ଦେଖୁଛି, ବହୁତ ଲୋକଙ୍କ ସଫାଇ କର୍ମଚାରୀ ଯଦି କେହି ବାହାରକୁ ବୁଲିବାକୁ ଯାଆନ୍ତି, ବୋଧେ ସେ ଜଙ୍ଗଲ ଭଲ ଭଲ ପ୍ଲେସ୍ ଦେଖନ୍ତି। ମୁଁ କିନ୍ତୁ କେବେ ଦେଖି ନାହିଁ। ମୁଁ ସେ ସଫାଇ କର୍ମଚାରୀ ଆଉ ସାନିଟେସନ୍ ୱାର୍କରଙ୍କୁ ପଚାରେ, ଏଠି ସ୍ଥିତି କ'ଣ, ଆପଣ ଏଠି କାମ କରୁଛନ୍ତି?
ଅନ୍ୟ ରାଜ୍ୟକୁ ଗଲେ ବି, ସହରକୁ ଗଲେ ବି ପଚାରନ୍ତି।
ଆଜ୍ଞା। ଆଜ୍ଞା, ମୁଁ ଫଟୋ ଉଠେଇକି ଭିଡ଼ିଓ କରିକି ବି ନେଇକି ଆସେ।
ଆଚ୍ଛା, ଯୋଉ ଜାଗାକୁ ଯାଆନ୍ତି ଆପଣଙ୍କୁ ସେଇ କମ୍ୟୁନିଟିର କଥା ମନେ ପଡ଼େ ଯେ ଆମ
କାରଣ ଆମ ପଟେ କେମିତି, ସେପଟେ କେମିତି ସିଚୁଏସନରେ ରହୁଛନ୍ତି, ତ ଏଇ ଜିନିଷଟାକୁ ଅନୁଭବ କରେ।
ଏ କାମଟି ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ଆପଣଙ୍କର ଘରେ ପିଲାଟେ ରହିଛି, ଆପଣ ଯେହେତୁ ଅଲଗା ଗୋଟେ ଘରକୁ ମ୍ୟାରେଜ୍ କରିଛନ୍ତି, ସେଠିକାର ପରିସ୍ଥିତି ଅଲଗା, କିନ୍ତୁ ଆପଣଙ୍କ ବୟସ୍କ ମାନେ ସମବୟସ୍କ ଯେଉଁମାନେ ଝିଅମାନେ ମଧ୍ୟ ମ୍ୟାରେଜ୍ କରିଥିବେ, ତାଙ୍କ ପିଲାମାନେ ମଧ୍ୟ ଧୀରେ ଧୀରେ ବଡ଼ ହେଲେ ପୁଣି ଏଇ ପିଢ଼ିର କାମ କରିବାକୁ ବାଧ୍ୟ। ଏଇ ଯେଉଁ ଚେନ୍ ରହିଛି, ସେ ପିଢ଼ି ଭିତରୁ ଯେଉଁ ପିଢ଼ି ଆମର ବୃତ୍ତି ବୋଲିକିରି, ଆମ ଜାତିର ବୃତ୍ତି ବୋଲିକିରି ଯେଉଁ ଚେନ୍, ସେ ଚେନ୍ କେମିତି ଭାଙ୍ଗିବ?
ମୁଁ ଚାହୁଁଛି ଯଦି ଆମର ଏଠି ସରକାର ତରଫରୁ ସବୁ କିଛି ସୁବିଧା ମିଳୁଛି ବୋଲି ସବୁଆଡ଼େ ଡିକ୍ଲେୟାର କରାଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ନା ସଫାଇ କର୍ମଚାରୀ ନା ସାନିଟେସନ୍ ୱାର୍କର କେହି ହେଲେ କୌଣସି ଭଲ ପୋଷ୍ଟରେ ନାହାନ୍ତି, ଆପଣ ଜାଣିଥିବେ, କାରଣ ଏଜୁକେସନ୍ ବହୁତ କମ୍। ତାପରେ ସେମାନେ ଯଦି କିଛି ଆମର ଅଛନ୍ତି, ଆମ ସଫାଇ କର୍ମଚାରୀ ସାନିଟେସନ୍ ୱାର୍କରଙ୍କର ପିଲାମାନେ ପଢ଼ୁଛନ୍ତି, ତାଙ୍କୁ ଯଦି କୌଣସି ସ୍କିଲ୍ ଉପରେ ଟ୍ରେନିଂ ଦିଆଯାଆନ୍ତା, ତ ସେମାନେ ନିଶ୍ଚିନ୍ତ ତାଙ୍କର ଏ ପିଢ଼ି ଦର ପିଢ଼ିକି କାମକୁ ରୋକିପାରନ୍ତେ। ତା ସହିତ ଆମର ଯେଉଁ ମାଆମାନେ ସଫାଇ କର୍ମଚାରୀରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ବି ଚାନ୍ସ ଦିଆଯାଉ, କାରଣ ଏଜୁକେସନ୍କୁ ସବୁ ଜାଗାରେ ଫୋକସ୍ କରାଯାଏନି। ମୁଁ ଭାବୁଛି ମୁଁ ତ ବେଶୀ ପଢ଼ି ନାହିଁ, କିନ୍ତୁ ମୋର ଏକ୍ସପିରିଏନ୍ସ ବହୁତ ଅଛି। ମୁଁ ଏଇଟା ଗର୍ବ ସହିତ କହୁଛି। ଆଉ ମୁଁ ଗୋଟେ ଦଲିତ ପରିବାରରେ ଜନ୍ମ ହେଇଛି, ମୁଁ ତା ପାଇଁ ଗର୍ବ କରୁଛି, ସମାଜରେ ସମସ୍ତଙ୍କ ସାମ୍ନାରେ କହୁଛି। କେଉଁ ଆଜି ପର୍ଯ୍ୟନ୍ତ ଓଡ଼ିଶାରୁ ଇଣ୍ଟରନ୍ୟାସନାଲ୍ କି କୌଣସି ଇଣ୍ଟରନ୍ୟାସନାଲ୍ ଲୋକଙ୍କ ସହିତ ମୁଁ ମିଟ୍ କରିଛି, ଅଦର ଷ୍ଟେଟ୍କୁ ବି ଯାଇଛି, କେବେ ହେଲେ ମୁଁ କେଉଁ ଜାଗାରେ ବି ଲୁଚେଇ ନାହିଁ ଯେ ମୁଁ ଗୋଟେ ଦଳିତ ପରିବାରରୁ ଆସିନି ବୋଲି। ମୁଁ କହିଛି ମୁଁ ଜଣେ ଦଳିତ। ତ ସେଠି ସମାଜର ଜିନିଷଟା ହେଉଛି ପଢ଼ାରେ କୌଣସି ଜିନିଷ ନଥାଏ, ଏକ୍ସପିରିଏନ୍ସ ହେଉଛି ଇମ୍ପୋର୍ଟାନ୍ସ। ବର୍ତ୍ତମାନ ଗୋଟେ ସମାଜସେବୀ ଯେଉଁ କର୍ମଟା କରୁଛି, ସେ ସମାଜରେ କାମ କରିବାକୁ ହେଲେ ତାକୁ MSW କରିବାକୁ ପଡ଼ୁଛି। କମ୍ୟୁନିଟି ବେସ୍ରେ କେମିତି ତୁମେ ଫେସ୍ କରିବ, ଲୋକଙ୍କ ସହିତ କେମିତି କାମ କରିବ, ତାମାନେ MSW course ଯିଏ କରୁଛି ତାକୁ ନିଶ୍ଚିନ୍ତ ଅଧିକ ପଢ଼ିବାକୁ ପଡ଼ିଥିବ। ଆମର ଯେତିକି ସଫାଇ କର୍ମଚାରୀ ଅଛନ୍ତି, ତାଙ୍କୁ ଟ୍ରେନିଂ ଦେଲେ ସେ ଭଲ କାମ କରିପାରିବେ। ଟେକ୍ନୋଲୋଜି ମାଧ୍ୟମରେ କାମ କରନ୍ତୁ।
ଆଜ୍ଞା, ହଁ। ଏବଂ ଏଇ କାମଟି କାହିଁକି ଗୋଟେ ନିର୍ଦ୍ଦିଷ୍ଟ ବୃତ୍ତି ଭିତରେ ସୀମିତ, ମାନେ ନିର୍ଦ୍ଦିଷ୍ଟ ଜାତି ଭିତରେ କାହିଁକି ସୀମିତ ରହିବ?
ସୀମିତ ରହିବ।
ସେଇ କଥା ବି ଆପଣ କୌଣସି କଥାକୁ ନେଇକରି ଆପଣ କେବେ କାନ୍ଦିଛନ୍ତି?
କାନ୍ଦିଛି, ନିଶ୍ଚିନ୍ତ ବହୁତ କାନ୍ଦିଛି।
କୋଉ କଥାକୁ ନେଇ?
କାରଣ ମୁଁ ଯେହେତୁ ବ୍ରାହ୍ମଣ ଘରେ ମ୍ୟାରେଜ୍ କରିଛି, ଆଉ ମୋ ଶାଶୁ ସ୍ୱାମୀ ତ ମୋର ବହୁତ ଭଲ, ତାଙ୍କ ମୋ ପାଇଁ ସେ ତାଙ୍କ ଘର ଛାଡ଼ିଦେଲେ, କିନ୍ତୁ ସେଇଟା ବି ଭୁଲ ତାଙ୍କର। ଆଉ ସେଇଟା ବି ଭୁଲ, କାରଣ ଆମେ ତ ଭୁଲ କରିଛେ, ବାପା ବୋଉଙ୍କୁ ବି ଦୋଷ ଦେବୁନୁ, ସେ କେମିତି ଗ୍ରହଣ କରିବେ? ମୁଁ ବି ମୋ ଶାଶୁ ଶ୍ୱଶୁରଙ୍କୁ ଭୁଲ ଦେଉନାହିଁ, ଯେହେତୁ ମୁଁ ବ୍ରାହ୍ମଣ ପରିବାରରେ, ସେମାନେ ମୋତେ ବହୁତ ଟର୍ଚର୍ କରିଛନ୍ତି। ଆଉ ମୁଁ ବିହାର ଯାଇଥିଲି, ସେଠି ରହିଛି, ଯେଉଁଟାକି ପିଲାଦିନୁ ଜାତିର ସଂଘର୍ଷ ମୁଁ ଦେଖିଛି। ଆମେ ଦୋକାନକୁ ଗଲେ ଆମକୁ ପଇସା ବହୁତ ଉଠେଇକି ଦିଅନ୍ତି। ସ୍କୁଲରେ ପଢ଼ିଲା ବେଳେ ବି ଆମକୁ ଅଲଗା ପଢ଼ାନ୍ତି। ଯେତେବେଳେ ମାନେ ଗୁରୁ ଦକ୍ଷିଣା ଦିଆଯାଏ, ଆମେ ଯେତେବେଳେ ଚାଉଳ ନେଇକି ଦେବୁ, ଆମ ଚାଉଳକୁ ସେମାନେ ଗ୍ରହଣ କରନ୍ତି। ସେଇଠି ବହୁତ ମୁଁ ଟର୍ଚର୍ ହେଇ ହେଇ ଆସିଲି। ଯେତେବେଳେ ମୋ ନିଜ ଇଚ୍ଛାରେ ୟା ମୋ ହଜବେଣ୍ଡଙ୍କ ସହିତ ମୁଁ ମ୍ୟାରେଜ୍ କଲି, ଆମେ ଦୁଇ ଜଣ ଅଲଗା ରହିଲୁ। ମୋ ପରିବାର ବି ମୋତେ ଗ୍ରହଣ କଲେ ନାହିଁ, କାରଣ ଆମ ବାପା ଘର ବହୁତ ଭଲ ପରିବାର। ସମସ୍ତେ ଗାଁରେ ବହୁତ ସମ୍ମାନ ଦିଅନ୍ତି ବାପାଙ୍କୁ, ଜେଜେବାପାଙ୍କୁ। ଆମର ଭଲ ନାଁ ଅଛି, ପରିଚୟ ଅଛି ସେ ଜାଗାରେ। ଆଉ ଗାଁରେ ଯେତେ ବି ଲୋକ ଅଛନ୍ତି, ଆମକୁ ବହୁତ ଭଲ ପାଆନ୍ତି। ତ ସେ ଜାଗାରେ ବାପା ଗ୍ରହଣ କଲେନି ମୋତେ, ଶାଶୁ ଶ୍ୱଶୁର ଗ୍ରହଣ କଲେ ନାହିଁ। ତ ସେଇଠୁ ଯେତେବେଳେ ଜଣେ ଝିଅ ମ୍ୟାରେଜ୍ କରେ, ସେ ତାକୁ ଘର ମିଳିଯାଇଥାଏ, କିନ୍ତୁ ମୋତେ ସେ ଜିନିଷ ମିଳିନି। ମୁଁ ନିଜେ ସଂଘର୍ଷ ସବୁ କରିଛି ଆଉ ସଂଘର୍ଷ କରିଛି। ମୋ କମ୍ୟୁନିଟିରେ ବି ଲୋକ ମୋତେ ସାଥ ଦେଇଛନ୍ତି। ଆଉ ବେଶୀ ସଂଘର୍ଷଟା ତ ଆପଣ ଅନୁଭବ କରୁଥିବେ, ବହୁତ ପ୍ରକାର ନିର୍ଯାତନା ଥିବ ସେଠି, ବହୁତ ପ୍ରକାର ଅନ୍ୟାୟକୁ ସହିବାକୁ ପଡ଼ିଥାଏ। ଏମିତିକି ମାରପିଟ ବି ବହୁତ କରିଛନ୍ତି, ଜାତି ପ୍ରଥାର ଆକ୍ଷେପ ଦେଇକି ବି ସେ ଜାଗାରୁ ବାହାର କରିଦେଇଛନ୍ତି। ଆମେ ବି ବହୁତ ଲୋକଙ୍କୁ ରିକ୍ୱେଷ୍ଟ କରିଛୁ, ଆମକୁ କିଏ ସହଯୋଗ କର, କିନ୍ତୁ କେହି ସହଯୋଗ କରିନାହାନ୍ତି।
ଯାହା ବି ନିର୍ଯାତନା ହେଇଛି ତା କେବଳ ଜାତି
ଜାତି ପ୍ରଥା ପାଇଁ। ମୁଁ ଯେଉଁ ଜାଗାରେ ଆସିକି ରହିଲି, ସେଠି ବି ମୋତେ ସେ ଜାତି ପ୍ରଥାର ଭେଦଭାବ ଦେଖି ମୋତେ ବହୁତ ତାତ୍ସଲ୍ୟ କରିବି, କିନ୍ତୁ ମୁଁ ଗର୍ବ କରିବି, ସବୁକିଛି ଜାଣିକି ବି ମୋ ହଜବେଣ୍ଡ ମୋ ସାଥିରେ ରହିଲେ। ତା ସହିତ ଯେତେବେଳେ ଗୋଟେ ଜାତିର ଭେଦଭାବ ଆସିଯାଉଛି, ସେତେବେଳେ ଲୋକ ବହୁତ ପ୍ରକାରର ଘୃଣା ଭାବକୁ ଦେଖୁଛନ୍ତି। ତ ସେଇଠି ଆମର ମାନସିକଟା ଆଗକୁ ବଢ଼ିବା ସତ୍ତ୍ୱେ ତଳକୁ ଆସୁଛି, ଯେଉଁଟାକି ଡିପ୍ରେସନ୍ ବି ଆମେ ହେଇପାରୁଛୁ। କିନ୍ତୁ ସମାଜ କର୍ମରେ ଯଦି ମୁଁ ସେ ଡିପ୍ରେସନ୍କୁ ଦେଖୁଛି, ତାହେଲେ ମୁଁ ଆଗକୁ ବଢ଼ିପାରିବିନି, ମୋ ସନ୍ତାନ ବି ନା ଆଗକୁ ବଢ଼ିପାରିବ ନାହିଁ। ତା ସହିତ ମୁଁ ଯେତେବେଳେ ଗୋଟେ ସାହସ ଶକ୍ତି ପାଇଛି, ଏତେ ଡିପ୍ରେସନ୍ରେ ରହି ରହି ସମାଜରେ କାମ କରିଛି, ମୋତେ ସାଥ ଦେଇଛନ୍ତି ମୋ ସାଥିରେ ଯେତେ ସବୁ ସଂଗଠନର ଲିଡ଼ର୍ସ, ମେମ୍ବର୍ସ ଅଛନ୍ତି, ତାଙ୍କମାନଙ୍କ ପାଇଁ ଆଜି ମୁଁ ସମାଜରେ ଗୋଟେ ପେହଚାନ ବନେଇଛି। ସେ ମୋତେ ବହୁତ ବଡ଼ ବଡ଼ ମିଟିଂ ବି ଆଟେଣ୍ଡ କରିବାକୁ ଡାକିଛନ୍ତି, ଏମିତିକି ଗେଷ୍ଟ ହିସାବରେ ମୋତେ ସେ ଜାଗାରେ ସମ୍ମାନିତ ଦେଇଛନ୍ତି। ତ ମୁଁ ସେ ଜାଗାରେ ନିଜକୁ ଅନୁଭବ କରିଛି। ମୁଁ କମ୍ୟୁନିଟିର ଅବଶ୍ୟ କାଷ୍ଟ ଉପରେ ଛୋଟ ହେଇପାରେ, କିନ୍ତୁ ମୋ ପେହଚାନ, ମୋ କର୍ମ ହିଁ ମୋତେ ଆଜି ଆଗକୁ ଆଣିଛି।
କେବଳ କେବେ ଆପଣଙ୍କୁ ବ୍ୟସ୍ତ ଲାଗିଛି ଯେ ଯଦି ମୋତେ ସେଇ କାମ କରିବାକୁ ପଡ଼ିଥାନ୍ତା?
ନାଇଁ, ପଡ଼ି
ଭାବନା ମନକୁ ଆସିଛି, ଯଦି ଏମିତି ପରିସ୍ଥିତି ହେଇଥାନ୍ତା, ଆମ ପିଲାମାନଙ୍କୁ ମାନେ ବାପା କଲେ, ବାପାଙ୍କ ଅନ୍ତେ ମଧ୍ୟ ଆମ ଘରର ଭାଇକି କରିବାକୁ ପଡ଼ିଥାନ୍ତା କି ମୋତେ କରିବାକୁ ପଡ଼ିଥାନ୍ତା, ଏମିତି କେବେ ମାନେ ଭାବନା ଆସିଛି ଆପଣଙ୍କୁ?
ମୋର ଏଇ ଉପରେ କିଛି ଭାବନା ଆସିନି। ମୁଁ ପ୍ରଥମରୁ ହିଁ ଏ ଜିନିଷଟାକୁ ଘୃଣା କରୁଛି।
ବହୁତ ଶୀଘ୍ର ଆପଣ ସେଥିରେ ମାନେ ଆପଣଙ୍କ ମାନସିକତାକୁ ଆପଣ ବହୁତ ଶୀଘ୍ର ଏ ଦୃଷ୍ଟିରୁ
ଏମିତିକି ମୋ ଜେଜେମା ସହିତ ମୁଁ ଯାଇଛି ଦେଖିଛି, ମୁଁ ଯାଇଛି ନିଜେ।
କାମ ଜେଜେମା ସେ କାମ କରିବା ଦେଖିଛନ୍ତି?
ଦେଖିଛି, ମୁଁ ଯାଇଛି, ସେଟାକୁ ମୁଁ ପ୍ରତିବାଦ କରେ।
ଆଚ୍ଛା, ଜେଜେମା ଏମିତି କାମ କରନି ବୋଲି?
ନା, କହିବେ କ'ଣ କରିବୁ, ସେଇଟା ଆମ କର୍ମ। ତ ଜେଜେବାପା କରୁଥିଲେ, ମୋ ଶାଶୁ କରୁଥିଲେ, କିନ୍ତୁ ମୋ ବୋଉ କରିନାହାନ୍ତି, ମୋ ବାପା କରିନାହାନ୍ତି।
ଆଚ୍ଛା, ବାପାଙ୍କ ବେଳକୁ ସମୟ ଟିକେ ବଦଳିଲାଣି। ବାପା
ନାଇଁ, ବାପା ଗଭର୍ଣ୍ଣମେଣ୍ଟ ଚାକିରି ପାଇଯାଇଥିଲେ, ଗ୍ରୁପ୍ ଡିରେ ଥିଲେ, ହାଉସ୍ କିପିଂରେ ଯେମିତି ରୁହନ୍ତି ସେଭଳିଆ, କିନ୍ତୁ କରିନାହାନ୍ତି।
ସେ କୋଉଠି ନା କୋଉଠି କ୍ଲିନିଂ କାମ, କିନ୍ତୁ ଅଲଗା ପ୍ରକାର, ଏମିତି ଯାଇକିରି କଚା ପାଇଖାନା ସଫା କରିବା ଭଳିଆ ଯୋଉ ପରିସ୍ଥିତି, ଯାହାକୁ ଦେଖିକି ଆପଣଙ୍କ ମନରେ ବିଦ୍ରୋହ ଆସିଥିଲା, ସେମିତି ପରିସ୍ଥିତି ନାହିଁ।
ଅଲଗା।
ଜ୍ୟୋତ୍ସ୍ନା, ଆପଣ ବହୁତ ସମୟ ମୋ ସାଙ୍ଗେ କଥା ହେଲେ। ଶେଷରେ ମୁଁ ଏତିକି କଥା ଜାଣିବାକୁ ଚାହୁଁଛି, ନିଜେ ତ ବହୁତ କିଛି କରିବେ ବୋଲି ଆପଣ ଭାବିଥିବେ ନିଶ୍ଚୟ।
ନିଶ୍ଚିନ୍ତ।
ପିଲା ପାଇଁ କ'ଣ ଭାବିଛନ୍ତି, ସନ୍ତାନ ପାଇଁ କ'ଣ ଭାବିଛନ୍ତି?
ଭାବି ନାହିଁ କିଛି, କାରଣ ଦେଖନ୍ତୁ, ଭାବନାଟା ତ ଆମ ପକ୍ଷେ ଅସମ୍ଭବ।
କାହିଁକି ଏମିତି କହିଲେ?
କାରଣ ମୁଁ ସିନା କର୍ମ କରି
ଆପଣ ତ ନିଜ ହିସାବରେ ନିଜ ଜୀବନକୁ ଗଢ଼ି ତୋଳିଛନ୍ତି। ଆପଣ ତ ଭାଗ୍ୟରେ ମୁଁ ଏଇ ପରିବାର, ଭାଗ୍ୟ ଦୋଷରୁ ମୁଁ ଗୋଟେ ପରିବାରରେ ଜନ୍ମ ହେଲି, ମୋତେ ସେଇ ପ୍ରକାର ରହିବାକୁ ପଡ଼ିବ, ସେଥିରୁ ତ ଆପଣ ବାହାରି ଆସିଛନ୍ତି। ଆପଣ ନିଜ କର୍ମ, ନିଜ ଲାଇନ୍ ନିଜେ ଠିକ୍ କରିଛନ୍ତି, ତ ପିଲା ପାଇଁ କାହିଁକି ଚିନ୍ତା?
ସେ ଜିନିଷଟା ଆପଣ କହିଲେ ଠିକ୍ ଅଛି। ଜିନିଷ ହେଉଛି, ଯଦି କେବେ ଜାତି ପ୍ରଥାର ଭେଦଭାବଟା ଯଦି ଆମେ ଚାହିଁବା ଦୂର କରିପାରିବା, ଆମ କମ୍ୟୁନିଟି ଚାହିଁଲେ ମୋ ଦଲିତ SC ST ପରିବାର ଚାହିଁଲେ ଦୂର ହେବ ନାହିଁ। ଏଥିରେ ବି ବହୁତ ଅଛନ୍ତି, ଜେନେରାଲ, OBC ଉପରେ ବଡ଼ ବଡ଼ ଲୋକ ବି ଅଛନ୍ତି। ସେମାନଙ୍କ ମାନସିକ ଯଦି ସ୍ଥିତି ଚେଞ୍ଜ ହେବ ତ ଆମର ପରିବର୍ତ୍ତନ ନିଶ୍ଚିତ ହେଇପାରେ। ଏଠି ମୋ ପୁଅ ସହିତ ମୋ କାଷ୍ଟ ଜଡ଼ିତ ରହିଛି, କାରଣ ମୁଁ ଯେଉଁଠି ପେହଚାନ କରିଛି ଇଏ ମୋ ପୁଅ।
ହଜବେଣ୍ଡଙ୍କର କାଷ୍ଟକୁ ପୁଅ ବାବଦରେ ପରିଚୟ କରେଇନାହାନ୍ତି?
ପରିଚୟ
ଆମର ତ ସମାଜରେ ସେଇ ଚଳଣି ଅଛି।
ହଁ, ପରିଚୟ କରେଇଛି,
ପରିଚୟଟାକୁ ଗୁରୁତ୍ୱ ମିଳି ଆସିଛି ସବୁବେଳେ
ଅଛି। କିନ୍ତୁ ଯଦି ମୁଁ ତ ଚାହିଁଛି ଯେ ମୋ ପୁଅ ନିଶ୍ଚିନ୍ତ ଗୋଟେ ଭଲ ମଣିଷ ହେଉ, କୌଣସି ଭଲ କର୍ମ ନ କଲେ ବି ମୁଁ ଯେମିତି ଆମ କମ୍ୟୁନିଟିର ଉନ୍ନତି ପାଇଁ ତାଙ୍କମାନଙ୍କ ପାଇଁ ସହଯୋଗ କରୁଛି, ସେ ମୋ ପୁଅ ବି ମୋ ସାଥିରେ ସହଯୋଗ।
ପୁଅ ବି ଜାଣିବା ଦରକାର ଯେ ଦଳିତ ମୋ ମା କୋଉ ପରିବାରର, କ'ଣ ସେ କରୁଛନ୍ତି, ଏକଥା ଜାଣିବା ପୁଅ ଦରକାର ବୋଲି ଆପଣ ଜାଣିଛନ୍ତି।
ବର୍ତ୍ତମାନ ମୋ ପୁଅ ବି ଜାଣି ଯାଇଛି। ଆଉ ମାନେ ମୋ ପୁଅ ଜାଣିଲା ପରେ ବି ମୋତେ ବହୁତ, ଯେତେବେଳେ ମୁଁ କାମ କରିକି ଆସେ ପଚାରେ, ମମି ଆଜି କ'ଣ ବହୁତ ଟେନସନ୍ ଅଛ? ଆଉ ମୋତେ ଚୁମା ନେଇଯାଏ, ମୁଁ ଟେନସନ୍ ରହିଥିବେ ବୋଲି। ମୁଁ କହେ ନାଇଁ, ମୁଁ ଠିକ୍ ଅଛି। କିନ୍ତୁ ସେ ବି ବହୁତ ଅନୁଭବ କରୁଛି ଜିନିଷ, ମୋ ମମି କ'ଣ କାମ କରୁଛନ୍ତି। ମୁଁ ବି ତାକୁ କହିଛି ଯଦି
ଆପଣ ନିର୍ଦ୍ଦିଷ୍ଟ ଭାବରେ ପ୍ରତ୍ୟେକ ଦିନ କ'ଣ କାମ କରୁଛନ୍ତି ବର୍ତ୍ତମାନ?
ପ୍ରତ୍ୟେକ ଦିନ ମୁଁ ଆମ କମ୍ୟୁନିଟିର କାମ, ଘର କଥା ବୁଝି କମ୍ୟୁନିଟି ଯାଏ। ଆମର ଯେତିକି ଉପରେ ତ ଲୋକ କହିଦିଅନ୍ତି ସଫାଇ କର୍ମଚାରୀ, ସାନିଟେସନ୍ ଲୋକକୁ ଆମେ ସବୁକିଛି ଦେଇଛି। ମୁଁ ଡୋର୍ ଟୁ ଡୋର୍ ଯାଏ, ପ୍ରତ୍ୟେକ ଘରେ କ'ଣ ଚାଲୁଛି, ତାଙ୍କ ପରିବାର କ'ଣ କରୁଛନ୍ତି, ତାଙ୍କ ଛୁଆ ପାଠ ପଢ଼ି ସାରିଲା ପରେ ଆଗକୁ ପଢ଼ୁଛି କି ନାହିଁ, ତାଙ୍କ ସ୍ୱାମୀ ଆସିଲା ପରେ ତାଙ୍କ ଘରର ପରିସ୍ଥିତିଟା କେମିତି ଚେଞ୍ଜ ହେଉଛି, ତ ଏଇ ଜିନିଷକୁ ମୁଁ ବହୁତ ଲକ୍ଷ୍ୟ କରୁଛି। ଆଉ ତାଙ୍କର ଯାହା ବି ଅସୁବିଧା ମୁଁ କହିଦେଇଛି, ଆପଣଙ୍କ ମାନଙ୍କର ଯାହା ବି ଅସୁବିଧା ହେବ ମୋତେ ଆପଣ ଜଣାଇବେ। ସେ ଅସୁବିଧା ଉପରେ ହିଁ ମୁଁ କାମ କରୁଛି। ଯାହା ଇସ୍ୟୁଟା ବାହାରୁଛି, ଇସ୍ୟୁ ଉପରେ ହିଁ ମୁଁ କାମ କରୁଛି।
ଯେଉଁଠି ଆର୍ଥିକ ଆବଶ୍ୟକତା ପଡ଼ୁଛି ସେଠି କ'ଣ କରୁଛନ୍ତି ଆପଣ?
ଆର୍ଥିକଟା ଯେହେତୁ ଗଭର୍ଣ୍ଣମେଣ୍ଟ
ଏଇଟା ତ ଗୋଟେ ପରିବାରର ସବୁଠୁ ବଡ଼ ଜିନିଷ ହେଇଯାଇଛି ବର୍ତ୍ତମାନ। ଆଉ ଯେଉଁଠି ସମସ୍ୟାଟି ଅଛି ଅଲରେଡ଼ି, ଦରିଦ୍ରତା ଭିତରେ ଲୋକ ଚଳୁଛନ୍ତି, ସେଠି ତ ଗୋଟେ ପଇସା ଅଭାବଟା ହିଁ ଗୋଟେ ବହୁତ ବଡ଼ ସମସ୍ୟା ହେଇଯାଏ, ପାଠପଢ଼ା, ସ୍ୱାସ୍ଥ୍ୟ, ଘର ପରିବାର ଚଳିବା, ସେ ଦୃଷ୍ଟିରୁ।
ଏଠି ଆଉ ଗୋଟେ ଜିନିଷ ହେଇଛି, ବହୁତ ମହିଳା ଅଛନ୍ତି, ତାଙ୍କୁ ସେଲ୍ଫ ହେଲ୍ପ ଗ୍ରୁପରେ ଜଡ଼ିତ କରିଛି, ଯେଉଁଟାକି ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଅଦର ଅଲଗା ସଂଗଠନମାନଙ୍କୁ ଯେମିତି ଅଲଗା SHG ଗ୍ରୁପକୁ ଯେମିତି ଲୋନ୍ ମିଳିଛି, ସେମିତି ଏମାନଙ୍କୁ 3 ଲକ୍ଷ ଲେଖାଏଁ ଲୋନ୍ ମିଳିଛି। ଏମାନେ ବିଜନେସ୍ କରିବା ପାଇଁ ଦେଇଛି। କିନ୍ତୁ ସେ ଯେଉଁ ବିଜନେସଟା ରହୁଛି ଆମର, ସେଇଠି ହିଁ ବ୍ରେକ୍ ହେଇଯାଉଛି। ଯଦି ଜଣେ ସଫାଇ କର୍ମଚାରୀ ଗୋଟେ ଖାଦ୍ୟ ତିଆରି କରିବ, ତାକୁ ନେବ କିଏ?
ଆଚ୍ଛା, ତାକୁ ନେଇକରି ବି ସମସ୍ୟା
ସମସ୍ୟା ଆସୁଛି। ତାକୁ ସେଲିଂ ସେ କୋଉଠି କରିବ?
ଆଚ୍ଛା, ଯଦି ଧୂପବତୀ ତିଆରି କରୁଛି ସେଠି ବି ସମସ୍ୟା
ସମସ୍ୟା ଆସୁଛି। ସେଥିପାଇଁ ସେ କମ୍ୟୁନିଟି ଭିତରେ ଛୋଟ ଛୋଟ ଦୋକାନ ଦେଇକି ଟିଫିନ୍ ଆଇଟମ୍।
ଆଚ୍ଛା, ମାନେ ଆପଣଙ୍କ କମ୍ୟୁନିଟି ଭିତରେ ହିଁ ସେମାନେ ଯାହା ବିକି ପାରୁଛନ୍ତି, ବିକ୍ରି ପାରୁନାହାନ୍ତି।
ବିକ୍ରି କିନ୍ତୁ ସୋ ଇନକମଟା ବହୁତ କମ୍ ହେଇଯାଉଛି।
ହଁ, ଯେତେବେଳେ ଲିମିଟେଡ୍ ହେଇଯିବ ଜାଗା, କିଣିବା ଲୋକ ଲିମିଟେଡ୍ ପରିସର ଭିତରେ ରହୁଛନ୍ତି, ବାହାରକୁ ଯଦି ଯିବ ନାହିଁ ଜିନିଷଟି, ତ ଇଏ ସମସ୍ୟା ବି ରହିଛି। ଅନେକ ଗୁଡ଼ିଏ କାମକୁ ଆପଣ ହାତରେ ନେଇଛନ୍ତି। ଆପଣ ସବୁ କରନ୍ତୁ, ଆପଣଙ୍କୁ ଆହୁରି ଶକ୍ତି ମିଳୁ, ବହୁତ ଭଲରେ କାମ କରନ୍ତୁ, ସବୁ କରନ୍ତି। ଆପଣ ନିଜ ଜୀବନରେ ମାନେ ଖୁସି ସମୟ କେମିତି କାଟନ୍ତି? ଗୋଟେ ଶେଷ ପ୍ରତିକ୍ରିୟା ଆପଣଙ୍କୁ ଜାଣିବି। ଆପଣ ଯେତେବେଳେ ବହୁତ ଖୁସି ଥାଆନ୍ତି, ଗୀତ ଫୀତ
ଖୁସି ତ ନାଇଁ, ମୁଁ ଗୀତ ଗାଏ ନାହିଁ। ମୁଁ ଆଜି ପର୍ଯ୍ୟନ୍ତ କେବଳ ମୋ ବାପ ଘରେ ଯେତେବେଳେ ଥିଲି ମୁଁ ବହୁତ ଖୁସି ଥିଲି, ଆଉ କେବେ ଦୁଃଖ କ'ଣ ମୁଁ ଅନୁଭବ କରିନଥିଲି। କେବେ ମୋ ବାପା ବି ଆମକୁ କୌଣସି ଅସୁବିଧାର ସମ୍ମୁଖୀନ ଆମେ ହେଇନାହିଁ। ଖାଦ୍ୟ ପିନ୍ଧିବା ପାଇଁ କୌଣସି ଜିନିଷର ଅସୁବିଧା ହେଇନାହିଁ। କିନ୍ତୁ ଦୁଃଖ ଯେତେବେଳେ ମୁଁ ମ୍ୟାରେଜ୍ କରିଛି, ସେଇଟା ମୁଁ ଅନୁଭବ କରିଛି ଧୀରେ ଧୀରେ। ଆଉ ସେ ଦୁଃଖ ଭିତରେ ମୁଁ ରହିବା ସତ୍ତ୍ୱେ ମୁଁ କମ୍ୟୁନିଟି ପର୍ ଡେ ମୁଁ କମ୍ୟୁନିଟିରେ କାମ କରୁଛି, ପର୍ ଡେ ସବୁ ଡକୁମେଣ୍ଟ ଉପରେ କାମ କରୁଛି, ଏଜୁକେସନରେ କାମ କରୁଛି, ସ୍କିଲ୍ ଉପରେ କାମ କରୁଛି, ଏମିତିକି ନିଶା ସେବନ କରୁଥିବା ଲୋକଙ୍କ ପାଖରେ ବସିକି ମୁଁ ନିଜେ କାମ କରୁଛି, ସାନିଟେସନ୍ ୱାର୍କରଙ୍କର ବି ଉପରେ କାମ କରୁଛି, ତାଙ୍କର ଇସ୍ୟୁ ପର୍ ଡେ ଦେଖୁଛି, ଆଜି କ'ଣ କାମ କଲ ଭାଇ।
ଏଇଥିରେ ସମୟ ବିତି ଯାଉଛି।
ସେଇ କାମରେ ଯେଉଁ ଖୁସିଟା ଅଛି, ଆନନ୍ଦ ଅଛି, ମୋ ଦୁଃଖକୁ ମୁଁ ଭୁଲି ଯାଉଛି।
ବହୁତ ବଢ଼ିଆ ଲାଗିଲା ଜ୍ୟୋତ୍ସ୍ନା ତମ ସହିତ କଥା ହେଇକି। ମୁଁ ଚାହିଁଥିଲି, ବହୁତ ଦିନଠୁ ଅପେକ୍ଷା କରିଥିଲି ଏବଂ ବହୁତ ଦିନ ହେଲା ଯୋଗାଯୋଗ କରିଥିଲି ଯେ ଜ୍ୟୋତ୍ସ୍ନା କେଉଁ ଦିନ ସମୟ ଦେବେ ଆଉ ଆପଣଙ୍କ ସହିତ ଟିକେ ମୁଁ କଥା ହେବି, ଖୋଲାଖୋଲି ଭାବରେ କଥା ହେବି। ଆପଣ କାମ ବହୁତ କରୁଛନ୍ତି, ଆପଣଙ୍କର ଗୋଟିଏ ମଞ୍ଚରେ ମୁଁ ସ୍ପିଚ୍ ବି ଶୁଣିଥିଲି, ମୋତେ ବହୁତ ଭଲ ଲାଗିଥିଲା। ସେଇ ଦିନଠୁ ଭାବୁଥିଲି ଯେ ଜ୍ୟୋତ୍ସ୍ନାଙ୍କ ସହିତ କେମିତି ଟିକେ ଚର୍ଚ୍ଚା ଆଲୋଚନା କରିବା। ଯାହା ହଉ, ଏତିକ ସମୟ ଦେଲ, ବହୁତ ବହୁତ ଧନ୍ୟବାଦ।
ଆସିଲ, ଆମ କାହାଣୀ ଅନୁଭୂତିରେ ନିଜର କାହାଣୀ କହିଲ ଏବଂ ଆପଣ ଅନ୍ୟମାନଙ୍କ ପାଇଁ କ'ଣ କ'ଣ ଭାବୁଛନ୍ତି, ଆପଣଙ୍କର କଥା ବହୁତ ଅନ୍ୟମାନଙ୍କ ପାଇଁ ପ୍ରେରଣା ଦେବ ନିଶ୍ଚୟ। ମୁଁ ଚାହୁଁଛି ଆପଣଙ୍କ କାମ ସେମିତି ଜାରି ରହୁ ଏବଂ ଯେଉଁଠି ସହଯୋଗ ଆବଶ୍ୟକ ହେବ ଆପଣ ମୋତେ ମଧ୍ୟ କହିପାରିବେ। ବହୁତ ବହୁତ ଧନ୍ୟବାଦ। ଆମେ କଥା ହେଉଥିଲେ ଜ୍ୟୋତ୍ସ୍ନାଙ୍କ ସହ। ଆମେ ଦେଖୁଛେ ବହୁତ ଗୁଡ଼ିଏ ସମସ୍ୟା ଭିତରେ ଗୋଟେ ଝିଅଟେ ଯେତେବେଳେ ସ୍ଥିର କରିଦିଏ ଯେ ମୋର ସ୍ୱର ଭିନ୍ନ ହେବ, ମୁଁ କିଛି ଭିନ୍ନ କାମ କରିବି, ସେତେବେଳକୁ ତାକୁ ସେ ରାସ୍ତା କେଉଁଠୁ ନା କେଉଁଠି ତାକୁ ମିଳିଯାଏ। ଆଉ ସେମିତି ରାସ୍ତା ଖୋଜି ପାଇଛନ୍ତି ଜ୍ୟୋତ୍ସ୍ନା, ଆଗେଇ ଚାଲିଛନ୍ତି, ବହୁତ ଆଗକୁ ଯାଉଛନ୍ତି। ତାଙ୍କ କାମ ଯଦି ଆପଣ କେବେ ଦେଖିବାର ସୁଯୋଗ ମିଳିବ, ତାହେଲେ ଆପଣ ଜାଣିପାରିବେ ଯେ ସେ କେମିତି କାମ କରୁଛନ୍ତି ଆଉ କେତେ ଲୋକଙ୍କର ପାଇଁ ସେ ବର୍ତ୍ତମାନ ଆଶା ଭରସା ହେଇଯାଇଛନ୍ତି, ସାହା ଭରସା ହେଇଯାଇଛନ୍ତି। ସେ ସେମିତି କାମ କରିଚାଲନ୍ତୁ ଏବଂ ତାଙ୍କ କାହାଣୀ ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ଅନୁଭୂତି ରହିଛି, ସେ ଅନୁଭୂତି ପରେ ସେ ଗୋଟିଏ ରାସ୍ତା ପାଇଛନ୍ତି ଯେ ମୁଁ ଏଇ ରାସ୍ତାରେ ହିଁ ଯିବି ଆଉ ଆଗକୁ ମୋତେ କାମ କରିବାର ଅଛି। ତାଙ୍କ କାମ ଅନ୍ୟମାନଙ୍କ ପାଇଁ ପ୍ରେରଣା ଦେଇ ହିଁ ରହିବ, ଏକଥା ଆମର ବିଶ୍ୱାସ ଅଛି ଆଉ ସେ ସେମିତି କାମ କରିଚାଲୁଥିବେ। ଆଜିର ଏଇ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଜଣେ ବ୍ୟକ୍ତିତ୍ୱଙ୍କ ସହ। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।